ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମହାରାଷ୍ଟ୍ର ରାଜନୀତିରେ ଆଉ ଏକ ମହାନାଟକ। ଶିବସେନା ଭଳି ଏନ୍ସିପି ମଧ୍ୟ ଦୁଇ ଫାଳ। ଦଳୀୟ ସୁପ୍ରିମୋ ଶରଦ ପାୱାରଙ୍କ ସହିତ କୌଣସି ବି ଆଲୋଚନା ନକରି ମହାରାଷ୍ଟ୍ର ଏନ୍ଡିଏ ସରକାରରେ ସାମିଲ ହୋଇଛନ୍ତି ଅଜିତ ପାୱାରଙ୍କ ସମେତ ଏନ୍ସିପିର 9 ବିଧାୟକ। ଖାଲି ସେତିକି ନୁହେଁ, ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ଥିବା ଅଜିତ ପାୱାର ଏକନାଥ ସିନ୍ଧେ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି। ଆଉ 8 ଏନ୍ସିପି ବିଧାୟକ ବି ସାମିଲ ହୋଇଛନ୍ତି ମନ୍ତ୍ରିମଣ୍ଡଳରେ। ମହାରାଷ୍ଟ୍ର ରାଜନୀତିର ଏଭଳି ଅଚାନକ ଟ୍ୱିଷ୍ଟ ପରେ ବିଜେପିକୁ ବଳ ମିଳିଥିବା ବେଳେ ବିରୋଧୀଙ୍କୁ ଲାଗିଛି ଜୋରଦାର ଝଟକା। ଯଦି ଦେଖିବା, ମହାରାଷ୍ଟ୍ରରେ ସିନ୍ଧେ ଶିବସେନା ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅଜିତ ପାୱାର। ଏଥିସହ ଏନ୍ସିପିର ଅନ୍ୟ ବରିଷ୍ଠ ନେତା ଅନିଲ ପାଟିଲ, ଛଗନ ଭୁଜବଳ ଓ ଅଦିତି ତଟକରେଙ୍କ ସମେତ 8 ଜଣ ଏନ୍ସିପି ବିଧାୟକ ବି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଶପଥପାଠ କରାଇଛନ୍ତି ମହାରାଷ୍ଟ୍ରର ରାଜ୍ୟପାଳ। ପୂର୍ବରୁ 30 ଜୁନ୍ 2022ରେ ଉଦ୍ଧବ ଠାକରେଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏକନାଥ ସିନ୍ଧେ। ପରେ ଶିବସେନା ଦଳର ନାଁ ଓ ଚିହ୍ନକୁ ଆଇନତଃ ହାତେଇବା ସହିତ ବିଜେପି ସହ ମିଶି ସରକାର ଗଢ଼ିଲେ ସିନ୍ଧେ। ଏହାର ବର୍ଷକ ପରେ ଏନ୍ସିପିରେ ଉପୁଜିଛି ମଧ୍ୟ ସମାନ ପରିସ୍ଥିତି। ଏକନାଥ ସିନ୍ଧେଙ୍କ ଫର୍ମୁଲାକୁ ଆପଣାଇଛନ୍ତି ଅଜିତ ପାୱାର। ଏନ୍ସିପିର ସମୁଦାୟ 53ରୁ ପ୍ରାୟ 40 ଜଣ ଏମ୍ଏଲ୍ଏ ତାଙ୍କ ସହ ଅଛନ୍ତି ବୋଲି ଦାବି କରିଛନ୍ତି ଅଜିତ ପାୱାର। ଆଗକୁ ଏନ୍ସିପି ଦଳର ନାଁ ଓ ଚିହ୍ନ ସହିତ ସେ ଓ ତାଙ୍କ ସମର୍ଥକ ବିଧାୟକମାନେ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଦମ୍ଭୋକ୍ତି ଦେଖାଇଛନ୍ତି ଅଜିତ ପାୱାର। ଅନ୍ୟପକ୍ଷରେ ଅଜିତଙ୍କ ଏପରି ନିଷ୍ପତ୍ତିରେ ତାଙ୍କର ସମ୍ମତି ନଥିବା ସ୍ପଷ୍ଟ କରିଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏନ୍ସିପି ପକ୍ଷରୁ ଜିତେନ୍ଦ୍ର ଆଡଙ୍କୁ ନୂଆ ବିରୋଧୀ ଦଳ ନେତା ନିଯୁକ୍ତ କରିବା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯାଇଛି। 2019 ପରଠୁ ତୃତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଜିତ ପାୱାର। ଯଦି ଦେଖିବା, ଶରଦ ପାୱାର ତାଙ୍କ ଝିଅ ସୁପ୍ରିୟା ସୁଲେଙ୍କୁ କାର୍ଯ୍ୟକାରୀ ସଭାପତି ଘୋଷଣା କରିବା ପରେ ଅଜିତ ଅସନ୍ତୁଷ୍ଟ ଥିବାରୁ ଏପରି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସମୟରେ ଅଜିତ ପାୱାର ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଏନ୍ସିପିରେ ଆସିଛି, ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ମଧ୍ୟରେ କ'ଣ ସବୁ ରହିଲା ଦ୍ୱନ୍ଦ୍ୱ, ଏଭଳି ସ୍ଥିତି କାହିଁକି ସାମ୍ନାକୁ ଆସିଲା, ଯାହାଫଳରେ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଯାହା କୁହାଯାଉଛି ମହାରାଷ୍ଟ୍ରରେ ବର୍ତ୍ତମାନ ରାଜନୈତିକ ସଙ୍କଟ କମ୍ପନ ଦେଖାଦେଇଛି ଏବଂ ପାୱାର ବନାମ ପାୱାରର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟେ ପଟେ ଶରଦ ପାୱାର ଏବଂ ଆଉ ଗୋଟେ ପଟେ ଅଜିତ ପାୱାର। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ପାୱାର ବନାମ ପାୱାର।
ମହାରାଷ୍ଟ୍ର ରାଜନୀତିରେ ଗତକାଲି ବଡ଼ ପରିବର୍ତ୍ତନ ଘଟିଛି। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ନେତା ଅଜିତ ପାୱାର ଦଳର ବରିଷ୍ଠ ବିଧାୟକମାନଙ୍କ ସହ ସିନ୍ଦେ ସରକାରରେ ସାମିଲ ହୋଇଛନ୍ତି। ଅଜିତ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଆଉ 8 ବିଧାୟକଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିଛି। ଫଳରେ ମହାରାଷ୍ଟ୍ରର ଡବଲ ଇଞ୍ଜିନ ସରକାର ଏବେ ଟ୍ରିପଲ ଇଞ୍ଜିନ ସରକାରରେ ପରିଣତ ହୋଇଛି। ଅଜିତ କେବଳ ସିନ୍ଦେ ସରକାରରେ ସାମିଲ ହୋଇନାହାନ୍ତି, ବରଂ ଏନ୍ସିପିକୁ ତାଙ୍କ ଦଳ ଭାବେ ଘୋଷଣା କରିଛନ୍ତି। ଏପରିକି ଦଳୀୟ ସଂକେତ ତାଙ୍କର ବୋଲି କହିଛନ୍ତି। ତାଙ୍କ ସହ ଦଳର 40 ବିଧାୟକ ରହିଛନ୍ତି ବୋଲି ସେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ସେ ଏଥିରେ ଅନୁପ୍ରାଣିତ ହୋଇ ଏନ୍ଡିଏରେ ସାମିଲ ହୋଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଗଣମାଧ୍ୟମକୁ କହିଛନ୍ତି। ଅଜିତଙ୍କ ଏଭଳି ଅଚାନକ ନିଷ୍ପତ୍ତି କେବଳ ମହାରାଷ୍ଟ୍ର ରାଜନୀତି କାହିଁକି, ଜାତୀୟ ରାଜନୈତିକ ମହଲକୁ ମଧ୍ୟ ଚକିତ କରିଦେଇଛି। ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ କୁହାଯାଉଥିବା ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ଜଣେ ପ୍ରଭାବୀ ବ୍ୟକ୍ତିତ୍ୱ। ବିଗତ ଦିନରେ ଜାତୀୟ ସ୍ତରର ବହୁ ରାଜନୈତିକ ସମସ୍ୟାରେ ସେ କ୍ରାଇସିସ୍ ମ୍ୟାନେଜର ଭାବେ ଅନେକ ସଙ୍କଟର ସମାଧାନର ବାଟ କାଢ଼ିଛନ୍ତି। ହେଲେ ତାଙ୍କର ନିଜସ୍ୱ କ୍ଷେତ୍ରରେ ଏଭଳି ଘଟିବ ତାହା ତାଙ୍କ ଚିନ୍ତା ପରିସର ବାହାରେ ଥିଲା। କେବଳ ଶରଦ କାହିଁକି, ତାଙ୍କ ପୁତୁରା ଅଜିତ ଦଳର ବିଦ୍ରୋହ କରି ଏନ୍ଡିଏରେ ସାମିଲ ହେବେ ଏହାକୁ ମଧ୍ୟ ଅନ୍ୟ ବିରୋଧୀ ଦଳ ବିଶ୍ୱାସ କରିପାରୁନାହାନ୍ତି। ତେବେ ଗତ 22 ଦିନ ତଳେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଦଳ ମଧ୍ୟରେ ଯେଭଳି ଅସନ୍ତୋଷର ମଞ୍ଜି ବୁଣିଥିଲେ, ତାହାର ପ୍ରଭାବ ଗତକାଲି ଦେଖିବାକୁ ମିଳିଛି ବୋଲି ରାଜନୀତିକ ପଣ୍ଡିତମାନେ କହିଛନ୍ତି। ଏଭଳି କିଛି ଘଟିବାର ଆଶଙ୍କାକୁ ମଧ୍ୟ ପୂର୍ବରୁ ରାଜନୀତି ପଣ୍ଡିତମାନେ ଏଡ଼ାଇ ପାରିନଥିଲେ, ଯାହାକି 22 ଦିନ ପରେ ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ତେବେ 2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ପ୍ରମୁଖ ବିରୋଧୀ ଦଳ ଏକାଠି ହୋଇଥିବା ବେଳେ ଏଥିରେ ଶରଦ ପାୱାରଙ୍କ ଭୂମିକା ଯଥେଷ୍ଟ ରହିଛି। ଜେଡିୟୁ ସୁପ୍ରିମୋ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ନିକଟରେ ପାଟନାଠାରେ ସବୁ ବିରୋଧୀ ଏକାଠି ହୋଇଥିଲେ। ଦ୍ୱିତୀୟ ବୈଠକ ଆସନ୍ତା 12 ଏବଂ 13 ତାରିଖ 2 ଦିନ ଧରି ବେଙ୍ଗାଲୁରୁଠାରେ ଆୟୋଜିତ ହେବାକୁ ରହିଥିବା ବେଳେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଶରଦଙ୍କ ଉପରେ ରହିଥିଲା, କାରଣ ସେ ହିଁ ଏହି ବୈଠକର ଆବାହକ ରହିଥିଲେ। କିନ୍ତୁ ଗତକାଲି ଘଟଣା ଶରଦଙ୍କ ପାଇଁ ଚଡ଼କ ସଦୃଶ ହୋଇଥିବା ବେଳେ ବିରୋଧୀଙ୍କ ଆଗାମୀ ବୈଠକକୁ ନେଇ ସ୍ଥିତି କ'ଣ ହେବ ତାହାକୁ ନେଇ ପ୍ରଶ୍ନ ଉଠିଛି। ଯେଉଁଠି ନିଜ ଦଳ ସମ୍ଭାଳିବାକୁ ଶରଦ ନିଜେ ଅକ୍ଷମ, ସେଠାରେ ଅନ୍ୟ ଦଳଗୁଡ଼ିକୁ ସେ କିଭଳି ଯୋଡ଼ିବେ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। Bureau report, MBC TV.
Maharashtra ରାଜନୀତିରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ଏବଂ ବିଶେଷ କରି ଏନ୍ସିପିରେ, ଯାହାକୁ ଆମେ କହୁଛେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ବର୍ତ୍ତମାନ ତାହା ସାରା ଦେଶରେ ଚର୍ଚ୍ଚାକୁ ଆସିଛି, ରାଜନୈତିକ ମହଲକୁ ମଧ୍ୟ। ମୋ ସହିତ ଅଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ବିକ୍ରମ ସ୍ୱାଇଁ ଅଛନ୍ତି, ଏନ୍ସିପିର ରାଜ୍ୟ ସଭାପତି। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଲଳିତ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବିକ୍ରମ ସ୍ୱାଇଁ ଅଛନ୍ତି, ଏନ୍ସିପିର ଓଡ଼ିଶା ରାଜ୍ୟର ସଭାପତି। ତ ବିକ୍ରମ ସ୍ୱାଇଁ, ଯଦି ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲା, କି ଆଶା ମଧ୍ୟ କରିନଥିଲେ କି ଏଭଳି ଆକଳନ ମଧ୍ୟ କରିନଥିଲେ କି ଏଭଳି ସ୍ଥିତି ମଧ୍ୟ ଏନ୍ସିପିରେ ଆସିପାରେ। ଯେଉଁ ସ୍ଥିତି ଶିବସେନାରେ ଆସିଥିଲା କିଛି ମାସ ପୂର୍ବେ, ତାହା ପୁଣି ଏନ୍ସିପିରେ ମଧ୍ୟ ପ୍ରତିଫଳିତ ହେବ ବୋଲି କେହି ମଧ୍ୟ ଆଶା କରିନଥିଲେ। ବର୍ତ୍ତମାନ ଏନ୍ସିପିରେ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଅଜିତ ପାୱାର ଏବଂ ଶରଦ ପାୱାରଙ୍କୁ ନେଇକି ଏ ସ୍ଥିତି ସାମ୍ନାକୁ ଆସିଲା ପରେ ସବୁଠୁ ବଡ଼ ବିଷୟ ମଧ୍ୟ ସମସ୍ତଙ୍କ ମନକୁ ଆସୁଛି, ଏପରି ଦ୍ୱନ୍ଦ୍ୱ କାହିଁକି ଆସିଲା? ଯେଉଁ ଏନ୍ସିପି ଦଳ ଗୋଟିଏ ପ୍ରମୁଖ ଭୂମିକା ବର୍ତ୍ତମାନ ନେଉଥିଲା ବିରୋଧୀମାନଙ୍କୁ ଏକଜୁଟ କରିବାରେ ସାରା ଦେଶରେ, ସେଇ ଦଳ ଭିତରେ ଏଭଳି ଦ୍ୱନ୍ଦ୍ୱ ଅଜିତ ପାୱାର ଏବଂ ଶରଦ ପାୱାରଙ୍କୁ ନେଇ କାହିଁକି ସାମ୍ନାକୁ ଆସିଲା?
ଦେଖନ୍ତୁ, ଆପଣଙ୍କ MBC TV ଆଜି ଯେଉଁ ଡିସ୍କସନ୍ କରୁଛି ମହାରାଷ୍ଟ୍ର ପରିପ୍ରେକ୍ଷୀରେ, 1999 ମସିହା ଜୁନ୍ 10 ତାରିଖରେ ଯେତେବେଳେ ଆମର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି କଂଗ୍ରେସ ଦଳରୁ ଅଲଗା ହେଇକି ତିଆରି ହେଲା ଜାତୀୟ ପାର୍ଟି, ସେଥିରେ ପି.ଏ. ସାଙ୍ଗମା, ତାରିକ ଅନୱାର, ଶରଦ ପାୱାରଙ୍କ ନେତୃତ୍ୱରେ ଭାରତବର୍ଷରେ ଗୋଟେ ଜାତୀୟ ପାର୍ଟି ତିଆରି ହେଲା। ସେତେବେଳେ ଯେଉଁ ଚିନ୍ତା କରାହେଉଥିଲା, ଯେଉଁ ଜାତୀୟର ଇସ୍ୟୁ ନେଇକିରି ଗୋଟେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଆସିଥିଲା। ଏଇ ଯେଉଁ ମହାରାଷ୍ଟ୍ର ପରିପ୍ରେକ୍ଷୀରେ ଯେତେବେଳେ ଦେଖାହେଉଛି, ଅଜିତ ପାୱାରଙ୍କ କଥାକୁ ଯେତେବେଳେ ଆସୁଛି, ଆଲୋଚନାକୁ ଆସୁଛି, ଦେଖନ୍ତୁ ଅଜିତ ଯେତେବେଳେ ଯଦି ୟୁପି ସିଟ୍କି ଦେଖିବେ ଆପଣଙ୍କର ପରେ ମହାରାଷ୍ଟ୍ର 48 ସିଟ୍ ହେଉଛି ମହାରାଷ୍ଟ୍ରରେ। ସେମାନେ ଦେଖୁଛନ୍ତି ଯେତେବେଳେ ମହାବିକାଶ ଅଘାଡ଼ି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏକାଠି ଲଢ଼ିବା ପାଇଁ 2024 ପାଇଁ ଯାଉଛନ୍ତି, ସେତେବେଳେ ଏ ଯେଉଁ BJP government, Bharatiya Janata Party government, ସେ ଚେଷ୍ଟା କରୁଛି ଆଙ୍କ ଦଳକୁ ଆମ ଦଳକୁ କେମିତି ମାନେ ବିଭିନ୍ନ ପ୍ରକାର ଇଏ କରି ଇଡ଼ିକି ଲଗେଇ କିପରି ଆଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛି।
ଓକେ,
ସେହି ପରିପ୍ରେକ୍ଷୀରେ ସେମାନେ ଗୋଟେ ଆମର ଶିବସେନାକୁ ମଧ୍ୟ ଭାଙ୍ଗିକିରି ଚେଷ୍ଟା କରିଥିଲେ ଆଉ କିଛି ସଫଳ ହେଇଥିଲେ। କିନ୍ତୁ ଏଥିରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିରେ ସେ ସଫଳ ହେବେ ନାହିଁ, ମୋର ଏତିକି ବିଶ୍ୱାସ। କାହିଁକି ଶରଦ ପାୱାର ଭଳି ଚାଣକ୍ୟ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି କହିଲେ ଶରଦ ପାୱାର, ଶରଦ ପାୱାର ପାର୍ଟି କହିଲେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି। ସେଥିପାଇଁ ମୋର ବିଶ୍ୱାସ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଥିରେ ସଫଳ ହେବ ନାହିଁ। ଆଉ
ଆପଣ କହୁଛନ୍ତି ଅଜିତ ପାୱାର ଏବଂ ଶରଦ ପାୱାରଙ୍କୁ ନେଇ ସେଭଳି କିଛି ଦ୍ୱନ୍ଦ୍ୱ ନଥିଲା ସେମାନଙ୍କ ମଧ୍ୟରେ, କେବଳ ବିଜେପି ହିଁ ଏପରି ସ୍ଥିତିକୁ ସାମ୍ନାକୁ ଆଣିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୀର୍ଘ ଏ ଯେଉଁ 5 ବର୍ଷ ଭିତରେ, 3.5 ବର୍ଷ ଭିତରେ ଦୁଇଥର ଚେଷ୍ଟା କରାହେଇଛି।
ହଁ
ଫାଷ୍ଟ ପ୍ରଥମ ଥର ପାଇଁ ଅଜିତ ପାୱାରକୁ ନେଇକରି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ କରାହେଇଥିଲା। ତାକୁ 80-90 ଘଣ୍ଟା ଭିତରେ ପୁଣି ସେମାନେ ଇସ୍ତଫା ଦେଇକରି ପୁଣି ସେମାନେ ମହାବିକାଶ ଅଘାଡ଼ି ମଧ୍ୟ ତିଆରି ହୋଇଥିଲା।
ହଁ ହଁ
ତା ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ପୁଣି ଏବେ ଚେଷ୍ଟା କରିଛନ୍ତି, ମୋର ବିଶ୍ୱାସ, ଆମର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ରାଜ୍ୟ ସଭାପତି ହିସାବରେ ମୋର ବିଶ୍ୱାସ ଅଛି, ଶରଦ ପାୱାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେମାନେ ସେଥିରେ ସଫଳ ହେବେ ନାହିଁ। ସେ ଯେଉଁ 9 ଜଣଙ୍କୁ ଯେଉଁମାନେ ଯାଇଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ସହିତ 8 ଜଣ ମନ୍ତ୍ରୀ ଯାଇଛନ୍ତି, ସେମାନଙ୍କୁ ଆମେ କାରଣ ଦର୍ଶା ଶୋ କଜ୍ ନୋଟିସ୍ ମଧ୍ୟ ଦିଆଯାଇଛି। ତାଙ୍କୁ ଡିସ୍କ୍ୱାଲିଫିକେସନ୍ କରିବା ପାଇଁ ମଧ୍ୟ ସ୍ପିକର ପାଖରେ ଆଜି ଡିମାଣ୍ଡ ଦିଆଯାଇଛି, ଆଜି ଦିଆଯାଇଛି।
ଓକେ,
ଏଇଥିରେ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେବେ ନାହିଁ।
ହଁ,
କିନ୍ତୁ ଏଇ ଯେଉଁ ଅଜିତ ପାୱାର କଥାକୁ ଆସିଲା ଯେ ଆଉ 2 ମାସ ତଳେ ମଧ୍ୟ ଅଜିତ ପାୱାର ଏଥିରେ ବଗାବତ କରିଥିଲେ, କିନ୍ତୁ ସେତେବେଳେ ତାକୁ ମଧ୍ୟ ପ୍ରଶମିତ କରାଯାଇଥିଲା। ତା ପୂର୍ବରୁ ଯେତେବେଳେ ଆପଣ ଦେଖନ୍ତୁ, ଖୁବ୍ କମ୍ ଦିନ ଭିତରେ ପ୍ରଫୁଲ୍ଲ ପଟେଲକୁ ୱାର୍କିଂ ପ୍ରେସିଡେଣ୍ଟ, ସୁପ୍ରିୟା ସୁଲେ ଆଉ ପ୍ରଫୁଲ୍ଲ ପଟେଲକୁ ୱାର୍କିଂ ପ୍ରେସିଡେଣ୍ଟ କରାଗଲା। ତା ସହିତ ସୁନୀଲ ତତ୍କରକୁ ଜେନେରାଲ ସେକ୍ରେଟାରୀ ସହିତ ଟ୍ରେଜରର ମଧ୍ୟ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଏ ଯେଉଁ ଆସନ୍ତା 6 ତାରିଖରେ ମିଟିଂ ପାଇଁ ଅଲରେଡ଼ି ଡକାଯାଇଥିଲା, ଅଜିତ ପାୱାର ଚାହୁଁଥିଲେ ଏ ରାଜ୍ୟର ଅଧ୍ୟକ୍ଷ ହେବା ପାଇଁ। ଜୟନ୍ତ ପାଟିଲ ଆଉ ତାଙ୍କ ସହିତ ମଧ୍ୟ ଆଲୋଚନା ସରିଥିଲା। ସରିଲା ପରେ ସିଏ କହିଥିଲେ ମୁଁ ଛାଡ଼ିବି ବିରୋଧୀ ଦଳ ନେତା ଆଉ ୱାର୍କିଂ ପ୍ରେସିଡେଣ୍ଟ ଛାଡ଼ି, ବିରୋଧୀ ଦଳ ନେତା ଛାଡ଼ି ମୁଁ ରାଜ୍ୟର ଅଧ୍ୟକ୍ଷ ହେବି। ତାପରେ ମଧ୍ୟ 6 ତାରିଖ ପୂର୍ବରୁ ଏ ଯେଉଁ ଘଟଣା ଘଟିଲା, ସମସ୍ତେ ଆମେ ବିସ୍ମିତ। ମୁଁ ଭାବୁଛି ଏଥରକ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ଦଳ। ଆଉ ଦଳ ଯେହେତୁ ଆଜି ତାର
ଆପଣଙ୍କ କଥା ଦଳ ଏକଜୁଟ ଅଛି, ଯିଏ ଗଲେ ମଧ୍ୟ ବାକି ଯେଉଁମାନେ ଅଛନ୍ତି ସଦସ୍ୟ ଦଳ ସେମାନେ ଏକଜୁଟ ଅଛନ୍ତି। ତେଣୁ ଏଭଳି ସ୍ଥିତି କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ ଏନସିପି ଉପରେ, ଆପଣ ଯାହା କହୁଛନ୍ତି। ଏବଂ ହଁ
ନିଶ୍ଚିତ ଭାବରେ କୌଣସି ପ୍ରଭାବ ପକାଇବନି। ଆଜି ଦେଖନ୍ତୁ, ଶରଦ ପାୱାରଙ୍କ ନେତୃତ୍ୱରେ ଆଜି ଯେତେବେଳେ ଶରଦ ପାୱାର ରାସ୍ତାକୁ ଉଠୁଛନ୍ତି, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଶରଦ ପାୱାରଙ୍କ ସାଙ୍ଗରେ ଆସିଛନ୍ତି।
ହଁ ହଁ
ଯେତେବେଳେ ଶରଦ ପାୱାର 2024 ପାଇଁ ଶରଦ ପାୱାର, ମହାବିକାଶ ଅଘାଡ଼ି, ରାହୁଲ ଗାନ୍ଧୀ ଏବଂ ଉଦ୍ଧବ ଠାକରେ ଯେତେବେଳେ ତିନି ଜଣ ଯେତେବେଳେ ସାରା ମହାରାଷ୍ଟ୍ର ବୁଲିବେ, ସେତେବେଳେ କ'ଣ ପରିସ୍ଥିତି ହେବ ଆପଣମାନେ ଚିନ୍ତା କରିପାରୁଥିବେ।
ହୁଁ ହୁଁ ନିଶ୍ଚୟ ଭାବରେ ମୁଁ ବହୁତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁ ସ୍ଥିତି ମଧ୍ୟ ଆମେ ଦେଖିଥିଲେ ମହାରାଷ୍ଟ୍ରରେ ଶିବସେନା ଦଳ, ବର୍ତ୍ତମାନ ଏନସିପି ଦଳରେ ମଧ୍ୟ ସମାନ ସ୍ଥିତି ଆମେ ସାମ୍ନାକୁ ଆସିଛି ଏବଂ ସେ ସମୟରେ ମଧ୍ୟ ଚର୍ଚ୍ଚା ହେଉଥିଲା ବିଜେପି ଏଭଳି ସବୁ କାର୍ଯ୍ୟ କରାଯାଉଛି, ଦଳକୁ ଭାଙ୍ଗୁଛି। ବର୍ତ୍ତମାନ ଏନସିପି କ୍ଷେତ୍ରରେ ମଧ୍ୟ ସମାନ ଅଭିଯୋଗ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ନେଇକି?
ଶୁଣ, ଗୋଟେ କଥା ହେଉଛି, ମୋଦି ବର୍ତ୍ତମାନ ଖାଲି ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଜଣେ ସବୁଠାରୁ ଲୋକପ୍ରିୟ ନେତା ଭାବେ ପ୍ରସିଦ୍ଧି ଅର୍ଜନ କରିଛନ୍ତି।
ଓକେ।
ତାଙ୍କର ଭାରତ ପାଇଁ ଯେଉଁ ସବୁ ପଦକ୍ଷେପ ଯାହା ଯାହା ସବୁ କରିଛନ୍ତି, 9 ବର୍ଷରେ ବର୍ତ୍ତମାନ ଯେଉଁ ରିପୋର୍ଟ କାର୍ଡ଼ ଦେଖିଛନ୍ତି, ସେ ହେଉଛି ସମ୍ପୂର୍ଣ୍ଣ ରୂପେ ଯଦି ଆମେ ତାକୁ ଦେଖିବା, ସେ ଗୋଟେ ବଡ଼ ଧରଣର ଆଚିଭମେଣ୍ଟ, ଯେଉଁ କାମ କଂଗ୍ରେସ ସରକାର ଥିଲାବେଳେ ବର୍ଷ ବର୍ଷ ଧରି ଲାଗିକିରି ମଧ୍ୟ କରିପାରୁନଥିଲା, ସେ କରିଛନ୍ତି।
ହୁଁ
କିନ୍ତୁ ମୋଦି ହଟାଅ ଏଇ ଗୋଟିଏ ସିମ୍ପଲ ସ୍ଲୋଗାନ, ଧାଡ଼ିକିଆ ସ୍ଲୋଗାନ, ଧାଡ଼ିକିଆ ମିନିମମ୍ କାର୍ଯ୍ୟକ୍ରମ ଯେଉଁ ବିରୋଧୀମାନେ ମିଶିକିରି କରନ୍ତି, ତା ଦେହରେ ଦେଖିବେ ସବୁ ଦଳ ସେମାନଙ୍କର ଅଲଗା ଅଲଗା ଏଜେଣ୍ଡା, ସେମାନଙ୍କର ଅଲଗା ଅଲଗା ଆଦର୍ଶ, କିନ୍ତୁ ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଇକିରି ମୋଦି ହଟାଅ ବୋଲି ଚଲେଇଛନ୍ତି।
ହୁଁ ହୁଁ
ତେଣୁ ରାଜନୀତିରେ ଏଇ ଯେଉଁ ପ୍ରକାର ଅନହୋଲି ଆଲିଆନ୍ସ, ଇଲିଗାଲ ଆଲିଆନ୍ସ, ତା ବିରୁଦ୍ଧରେ ଆତ୍ମରକ୍ଷା ପାଇଁ, ତା ବିରୁଦ୍ଧରେ ଗୋଟେ ଏଫେକ୍ଟିଭ ଫାଇଟ୍ ଦେବା ପାଇଁ ଯଦି ବିଜେପି କିଛି କରେ, ତାହା ଆବଶ୍ୟକ, କରାଯିବା ଉଚିତ।
ହୁଁ
କାରଣ ଯେକୌଣସି ଉପାୟରେ ଏଭଳି ଯେଉଁ ଅନହୋଲି ଆଲିଆନ୍ସ ଅଛି, ଅଣସାମ୍ବିଧାନିକ ଆଲିଆନ୍ସ ଅଛି, ତାକୁ ଭାଙ୍ଗିଦେବା ଉଚିତ। ତେଣୁ ଯଦି ସେଭଳି କେହି କିଛି କରିଥାଏ, ତାହେଲେ ସେଇଟା welcome କରାଯିବା ଉଚିତ। ଏକ। ଦୁଇରେ ହେଲା, ବର୍ତ୍ତମାନ ଆସିବା ଏନସିପି ପାର୍ଟିକୁ। ଏନସିପିରେ ଦୀର୍ଘ ଦିନ ଧରି ଧୃତରାଷ୍ଟ୍ରର ଯେଉଁ ମୋହ, ସେଇ ମୋହରେ ବାନ୍ଧି ହେଇକି ରହିଛନ୍ତି ଶରଦ ପାୱାର। ସୁପ୍ରିୟା ସୁଲେ ଜଣେ ଅଯୋଗ୍ୟ ଏବଂ ସୁପ୍ରିୟା ସୁଲେଙ୍କର ଏତିକି ଦିନ ଭିତରେ ଆମେ ଯେଉଁ ତାଙ୍କର ପରଫର୍ମାନ୍ସ ଇନ୍ ପାର୍ଲାମେଣ୍ଟ ଦେଖୁଛେ, ସିଏ ଏନସିପିକୁ ଗାଇଡ଼ ଲିଡ୍ କରିବା ଭଳିଆ ଯୋଗ୍ୟତା ତାଙ୍କର ନାହିଁ। ଯଦିଓ ସେ ଦଳରେ ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, ଅଜିତ ପାୱାର କୁହନ୍ତୁ, ଛଗନ ଭୁଜବଳ କୁହନ୍ତୁ, ପ୍ରଫୁଲ୍ଲ ପଟେଲ କୁହନ୍ତୁ, ଏଭଳିଆ ଯୋଗ୍ୟ ବିଜ୍ଞ ଲୋକ ଅଛନ୍ତି, ତାଙ୍କୁ ଉପେକ୍ଷା କରିକିରି ତାଙ୍କୁ କରାଗଲା, ଅଧ୍ୟକ୍ଷ କରାଗଲା, ରାଷ୍ଟ୍ର ମାନେ କାର୍ଯ୍ୟକାରୀ ଅଧ୍ୟକ୍ଷ କରାଗଲା। ସେତେବେଳେ ସେ ଯେଉଁଟା ଡ୍ରାମା କଲେ, ଇସ୍ତଫା ଦେଲେ, ପୁଣି ସମସ୍ତେ କହିବାରୁ କଲେ, ସେଟାକୁ ସମସ୍ତେ ଡ୍ରାମା ବୋଲି ସେତେବେଳେ କହୁଥିଲେ। ମୁଁ କହୁନି, ସବୁ ମିଡ଼ିଆ ହାଉସ୍ ମଧ୍ୟ ଡ୍ରାମା କହୁଛି, ଏବେ ମଧ୍ୟ ମିଡ଼ିଆ ହାଉସ୍ ଡ୍ରାମା କହୁଛି, ଏବେ ମଧ୍ୟ ଯଦି ନ୍ୟାସନାଲ୍ ଚ୍ୟାନେଲରେ ଦେଖୁଥିବେ ସେଥିରେ ସେ କହୁଛି।
ହୁଁ ହୁଁ
ତେଣୁ ସିଏ ଅସନ୍ତୁଷ୍ଟ ହିସାବରେ ସେ କ'ଣ କରିବେ, ଏଇଟା ତାଙ୍କର ପର୍ସନାଲ ବ୍ୟାପାର, ଆମର ଏଥିରେ କିଛି କରିବାର ନାହିଁ। ସେ ଦଳରେ ଆସିଲେ ଯେ ବର୍ତ୍ତମାନ ତୃତୀୟ ପଏଣ୍ଟକୁ, ଏ ହେଲା ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟକୁ ଯିବା। ତୃତୀୟ ପଏଣ୍ଟଟା ହେଉଛି ସବୁଠୁ ମାନେ ବଡ଼ କଥା ଯେ ସେମାନେ ଆସିକିରି ଅଲରେଡ଼ି ମନ୍ତ୍ରିମଣ୍ଡଳରେ ମିଶି ସାରିଛନ୍ତି, 9 ଜଣ ମନ୍ତ୍ରୀ ସାରିଛନ୍ତି। ଏବେ କ'ଣ ହେବ ସେ କଥା ବିଚାର କରାଯାଉ। କ'ଣ ହେବ? ମ୍ୟାକ୍ସିମମ୍ ସେମାନେ ଯାଇପାରିବେ କେଉଁ ପର୍ଯ୍ୟନ୍ତ ନା ତାଙ୍କର ପଦକୁ ଖାରଜ କରିବା ପାଇଁ ସେମାନେ ସେଇ ପର୍ଯ୍ୟନ୍ତ ଯାଇପାରିବେ। ଡିସ୍କ୍ୱାଲିଫିକେସନ୍ ଫାଇ କରାଯାଉ ବୋଲି କରିପାରିବେ। ଡିସ୍କ୍ୱାଲିଫାଏ କଲେ କିଛି ଫରକ ପଡ଼ିବନି। ସାମ୍ବିଧାନିକ ବ୍ୟବସ୍ଥା ଅଛି। ଏ 9 ଜଣ ଯାକ ମନ୍ତ୍ରୀ 6 ମାସ ମନ୍ତ୍ରୀ ରହିବେ, ଅସୁବିଧା କିଛି ନାହିଁ।
Okay.
For coming 6 months there is no any outside threat to their ministership ହେଲା। ତେଣୁ ସେମାନେ 6 ମାସ ଆରାମ ରହିପାରିବେ। ଡିସ୍କ୍ୱାଲିଫିକେସନ୍ କରିଦେଲା ପରେ ମଧ୍ୟ ଇଲେକ୍ସନ୍ ହେବ ଏବଂ ଇଲେକ୍ସନ୍ ମଧ୍ୟରେ ସେ ମନ୍ତ୍ରୀ ହିସାବରେ ସେ ଇଲେକ୍ସନ୍ ଲଢ଼ିବେ।
ହୁଁ ହୁଁ
ଯଦି ଜିତିଲେ ବି ମନ୍ତ୍ରୀ ପଦ ଚାଲିଲା, କଣ୍ଟିନ୍ୟୁ କଲେ, ଯଦି ହାରିଗଲା ରହିବେ।
ତେଣୁ ଏସବୁ ଦିଗକୁ ଦେଖି ଆପଣ କହୁଛନ୍ତି ଯେହେତୁ ଗୋଟେ ଆଲାଏନ୍ସ କରାଯାଉଥିଲା ବିଜେପି ବା ମୋଦିଙ୍କ ବିରୁଦ୍ଧରେ, ତେଣୁ ତାକୁ ଭାଙ୍ଗିବା ପାଇଁ ଯେକୌଣସି ବାଟ ଆପଣେଇଲେ କିଛି।
ହଁ, ହୁଁ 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 ନାଇଁ ନାଇଁ, ବିଜେପି ଯାହା କରିବ ବର୍ତ୍ତମାନ ଜଷ୍ଟିଫାଏଡ୍।
ହଁ,
ବିଜେପି ଯାହା କରିବ ଜଷ୍ଟିଫାଏଡ୍, ଯାହା କରିବ।
ଓକେ। ଲଳିତ ମିଶ୍ର ମୋ ସହିତ ଅଛନ୍ତି, ବରି ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର। ବାସ୍ତବରେ ଏଇ ଯୋଉ କଥା ଆମେ ଦେଖୁଛେ, ଯୋଉ ସ୍ଥିତିକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ସାମ୍ନାକୁ ଆସୁଛି। ଯଦି ଆମେ ଦେଖିବା, ଶିବସେନା ପରେ ବର୍ତ୍ତମାନ ଏନ୍ସିପିର ସ୍ଥିତି ଏମିତି ଆସିଲାଣି ଏବଂ ଯେଉଁ ଏନ୍ସିପି ଦଳ ବର୍ତ୍ତମାନ ସବୁ ବିରୋଧୀଙ୍କୁ ଦେଶରେ ଏକାଠି କରିଥିଲା ଏବଂ ତାର ଗୋଟେ ପ୍ରମୁଖ ଭୂମିକା ମଧ୍ୟ ଏନ୍ସିପି ନେଉଥିଲା, ଶରଦ ପାୱାର ନେଉଥିଲେ, ଏଭଳି କ୍ଷେତ୍ରରେ ଦଳ ଭିତରେ ଏଭଳି ଫାଟ ସୃଷ୍ଟି ହେବା, ଦଳ ଦୁଇ ଫାଳ ହେଇଯିବା, ବାସ୍ତବରେ ଦେଶର ରାଜନୀତିକୁ କେଉଁ ଦିଗକୁ ନେଉଛି ଆପଣ ଭାବୁଛନ୍ତି?
ଯଦି ଆପଣ ମୂଳକୁ ଯିବେ, ମୂଳଟା ଆରମ୍ଭ ହେଲା ଯେତେବେଳେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଉନି ଏବଂ ଯଦି ସଂଖ୍ୟାଗରିଷ୍ଠତା ପାଇଯାଇଥାନ୍ତା ତାହେଲେ ସେ ଦଳ ସରକାରରେ ଥାନ୍ତା।
ହଁ ହଁ, ନିଶ୍ଚୟ।
ସଂଖ୍ୟାଗରିଷ୍ଠତା ପାଉନାହିଁ ବା ପ୍ରିଭିୟସ୍ ଆଲାଏନ୍ସ, ପ୍ରି ପୋଲ୍ ଆଲାଏନ୍ସରେ ଅଛନ୍ତି ସେମାନେ, ସେତେବେଳେ ଯେତେବେଳେ ଇଲେକ୍ସନ୍ ସରିଯାଉଛି ଏବଂ ବର୍ତ୍ତମାନ କୋଶ୍ଚିନ୍ ଆସୁଛି ପ୍ରି ପୋଲ୍ ଆଲାଏନ୍ସଟା ରହିବ ନା ଭାଙ୍ଗିବ, ଯେଉଁଟାକି ଶିବସେନା ବ୍ରେକ୍ କଲା ପ୍ରି ପୋଲ୍ ଆଲାଏନ୍ସଟା ଏବଂ ସେଇ କଥା ଉଠେଇକିରି ଏକନାଥ ସିନ୍ଦେ ସବୁ ସେ ଗ୍ରୁପଟା ଚାଲିଗଲେ।
ହଁ,
କହିଲେ ଆମେ ତ ପ୍ରି ପୋଲ୍ରେ ଯାଇଥିଲୁ, ଆଦର୍ଶଗତ ଭାବେ ଆମର ଗୋଟେ ଥିଲା ନୀତି ସମାନ ଥିଲା, ଏବେ ଆମେ କଂଗ୍ରେସ ସହିତ କାହିଁକି ଯିବୁ?
ହୁଁ,
ସେ କଥା ଉଠେଇକିରି ସେମାନେ ଗଲେ। ହୁଏତ ତାଙ୍କ ପାଖରେ ଗୋଟେ ଲଜିକ୍ ଥାଇପାରେ ଲୋକଙ୍କୁ ଦେବା ପାଇଁ। କିନ୍ତୁ ଯଦି ଆପଣ ଦେଖିବେ ସେ ଯେଉଁ ଡିଫେକ୍ସନଟା ଯେଉଁ ଗଲେ ସେମାନେ, ସେ ଡିଫେକ୍ସନଟା ଇଲିଗାଲ। ଏବେ 17 ଜଣଙ୍କ ନାଁରେ ଡିସ୍କ୍ୱାଲିଫିକେସନ୍ ଏବେ ସୁପ୍ରିମକୋର୍ଟ ଦେଇଛି, ସ୍ପିକରଙ୍କ ପାଖରେ ସେ କାଗଜ ଆସିକି ପଡ଼ିଛି।
ଓକେ, ଓକେ,
ସିମିଲାରଲି ଯଦି ଆପଣ ଦେଖନ୍ତୁ ଆଉ ଯଦି ଲାର୍ଜର ଷ୍ଟ୍ରକ୍ଚରକୁ ଯିବେ, ଏନ୍ଡିଏ ବିଜେପି ମଧ୍ୟ ଅଲଗା ରାଜ୍ୟରେ ଆଲାଏନ୍ସରେ ଅଛି, କଂଗ୍ରେସ ମଧ୍ୟ ଅଲଗା ରାଜ୍ୟରେ ୟୁଡିଏଫ୍ ଏଲଡିଏଫ୍ ହଉ ଅଲଗା ରାଜ୍ୟରେ ଆଲାଏନ୍ସ ଅଛି।
ହୁଁ
ଲିଗାଲ ଆଲାଏନ୍ସରେ କିଛି ଅସୁବିଧା ନାହିଁ। ଇଏ ଯେଉଁ ପ୍ରକାର ଡିଫେକ୍ସନ୍ ହେଉଛି, ସେଇ ଡିଫେକ୍ସନଟା ଆପଣ ଦେଖିବେ ଇଲିଗାଲ ଡିଫେକ୍ସନ୍ ବୋଲି ଆମେ ଧରିବାକୁ ପଡ଼ିବ, ବା ଯାହା ପ୍ରୋସିଜରାଲ ଲାପ୍ସେସ୍ ସେଠି ବହୁତ ଅଛି।
ହୁଁ,
ଯଦି ଆପଣ ଦେଖିବେ ବିଜେପି ଏଇ ଯେଉଁ ଏନ୍ସିପିରେ ହୁଅନ୍ତୁ, ଭାଇ ଯାହା କହିଲେ ତାଙ୍କର ଇଣ୍ଟରନାଲ ପାୱାର ଡାଇନାମିକ୍ସ ଭିତରେ ପାୱାର ନେଇକରି କନଫ୍ଲିକ୍ଟ ଥାଇପାରେ ଏବଂ ତାଙ୍କର ଗୋଟେ ସ୍ପ୍ଲିଟ୍ ହେଇପାରେ।
ହଁ ହଁ ହଁ, ମୋର କହିବା କଥା ହେଉଛି, ଏଇ ଯେଉଁ ସ୍ଥିତି ଆମେ ଦେଖୁଛେ, ଗୋଟିଏ ପରେ ଗୋଟିଏ ଘଟଣା ଦେଖୁଛେ, ଏଥିରୁ ରାଜନୈତିକ ଦିଗ କ'ଣ ଜଣାପଡ଼ୁଛି?
କିନ୍ତୁ ବିଜେପି କାହିଁକି ନେବ?
ଗୋଟିଏ ପରେ ଗୋଟିଏ ଶିବସେନା, ତାପରେ ବର୍ତ୍ତମାନ ଏନ୍ସିପିରେ, ଏବଂ ଯାହା ସେ ସମୟରେ ମଧ୍ୟ ଅଭିଯୋଗ ହେଉଥିଲା, ଶିବସେନା ମଧ୍ୟ କହୁଥିଲା ବିଜେପି ଏପରି କରୁଛି, ଦଳକୁ ଭାଙ୍ଗି ଦେଉଛି, ବର୍ତ୍ତମାନ ଏନ୍ସିପିରେ ମଧ୍ୟ ସମାନ ପରିସ୍ଥିତି। ଏହା ରାଜନୈତିକକୁ ବା ଦେଶ ରାଜନୀତିକୁ କେଉଁ ଦିଗକୁ ନେଉଛି ଆପଣଙ୍କ ମତ?
ଦେଖନ୍ତୁ, ଅପୋଜିସନର ସିଧା ବିଜେପି ହମଲା ହେଉଛି ଦୁଇଟା କଥା।
ହଁ,
ପ୍ରଥମ କଥା, ଏଠି ଆବଶ୍ୟକତା ଏନ୍ସିପିର ଥିଲା କି? ଲୋକ କଥା ଯଦି ଆପଣ ଦେଖିବେ, ଏନ୍ସିପି ଗଲେ ସରକାରଟା ରହିବ, ଏମିତି ଭାଙ୍ଗିଯିବ, ଏମିତି ଆବଶ୍ୟକତା ଥିଲା କି?
ଓକେ
ନଥିଲା। ତେଣୁ ଇଏ ଯଦି ଗଲେ, ସିଏ ତାଙ୍କୁ ନେଲେ କାହିଁକି? ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି ମଧ୍ୟପ୍ରଦେଶରେ ଏଙ୍କା ନାଁରେ ସବୁ ଆକ୍ୟୁଜେସନ୍ ଅଛି, ଲକ୍ଷ ଲକ୍ଷ ଟଙ୍କା ମାନେ ଖାଇଛନ୍ତି।
ଓକେ,
ଯଦି ଖାଇଛନ୍ତି ତାକୁ ନେଲେ କାହିଁକି? ତେଣୁ ସେ ଆଲିଗେସନ୍ ହେଉଛି ବିଜେପି ଇଆଡ଼େ କରପସନ୍, ଆଣ୍ଟି କରପସନ୍ କଥା କହୁଛି ଯେ ସେ ଆଣ୍ଟି କରପ୍ଟ, ସେ ଯେଉଁ କରପ୍ଟ ଲୋକମାନଙ୍କୁ ନେଇକରି ନିଜ ଦଳରେ ପୁଣି ସାମିଲ କରିକିରି ମନ୍ତ୍ରୀ ଦେଇଦେଉଛି, ଯେଉଁଟାକି ଶରଦ ପାୱାର ମଧ୍ୟ କହିଲେ।
ହଁ, ଓକେ, ହଁ ହଁ,
ତେଣୁ ବିଜେପିର ଯେଉଁ ଆଇଡ଼ିଓଲୋଜିକାଲ କୋଶ୍ଚିନ୍, ବିଜେପି ଯେଉଁ ନନ୍ ମାନେ ଜିରୋ ଟଲରାନ୍ସ ଟୁ କରପସନ୍, ତାକୁ ନେଇକରି କୋଶ୍ଚିନ୍ ଆସୁଛି।
ହୁଁ
ଏବଂ ବିଜେପିର ରିକ୍ୱାରମେଣ୍ଟ ନଥିଲା ପରେ ନଥିଲା ଏଥିରେ ସୋ ଫାର ମହାରାଷ୍ଟ୍ରରେ ନାହିଁ।
ହୁଁ, ଓକେ
ତେଣୁ ସିଏ ଯଦି ନେଲା, ସିଏ ବି ସମ୍ପୂର୍ଣ୍ଣ ଦାୟୀ ଦଳଟାକୁ ଭାଙ୍ଗିବା ପାଇଁ।
ଓକେ,
ଅପରେସନ୍ ଲୋଟସ୍ କଥା ଆଉଥରେ ଉଠିବ।
ହୁଁ,
ଅପରେସନ୍ ଲୋଟସ୍ ଦୁଇ ପ୍ରକାରର ସେମାନେ ନେଉଛନ୍ତି। ଗୋଟେ ହେଉଛି ଦଳରେ ମିଶାଇ ଦେଉଛନ୍ତି ମଧ୍ୟପ୍ରଦେଶ ଭଳିଆ ଏବଂ ଦଳଟାକୁ ସ୍ପ୍ଲିଟ୍ କରୁଛନ୍ତି।
ଓକେ,
କିନ୍ତୁ ଯଦି ଲିଗାଲି ବି ସ୍ପ୍ଲିଟ୍ ହୁଅନ୍ତା, ଗୋଟେ ତା ଦେହରେ ଜଷ୍ଟିଫିକେସନ୍ କିଛି ଦେଖାଯାଆନ୍ତା।
ହୁଁ ହୁଁ,
ବର୍ତ୍ତମାନ ନମ୍ବର କେହି କାଲିଠୁ ଗୋଟେ କୌଣସି ଗଣମାଧ୍ୟମରେ ନମ୍ବର ଡିସ୍କସନ୍ ହେଉନି।
ନା,
ଭାଇ ଯେମିତି କହିଲେ ସେଟା କରେକ୍ଟ, ସେ ଇଣ୍ଡିଭିଜୁଆଲି 6 ମାସ ଯାଏଁ ତାଙ୍କର କିଛି ଦରକାର ନାହିଁ।
ଓକେ,
କିନ୍ତୁ ସ୍ପ୍ଲିଟ୍, ଯେଉଁ ସ୍ପ୍ଲିଟ୍ ପାଇଁ ଗୋଟେ ନମ୍ବର ଆବଶ୍ୟକ, ଲିଗାଲି ଗୋଟେ ସ୍ପ୍ଲିଟ୍ ହେଇପାରିବ, ଆଇନ ଅଛି, 2/3 ଯିବେ, ସ୍ପ୍ଲିଟ୍ ହେଲା।
ହଁ, ଓକେ
ବର୍ତ୍ତମାନ ଏମାନେ ଯଦି ପଳେଇଗଲେ ବିଜେପି ତାକୁ କାହିଁକି ନେବ? ନ୍ୟାସନାଲ୍ କଥା ସେ ଯେଉଁ କହୁଛନ୍ତି, ନ୍ୟାସନାଲରେ ବିଜେପି ଯାହା କରିବ ଠିକ୍, ମୁଁ କାହିଁ ସେତେ ରାଜି ହେଉନି।
ଓକେ,
ବିଜେପି ଗୋଟେ ମ୍ୟାଣ୍ଡେଟ୍ ନେଇକରି ଆସିବା କଥା, 303 ତାକୁ ଲୋକ ଦେଇଛନ୍ତି। ଲୋକ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରିକିରି, ବିଜେପିକୁ ବିଶ୍ୱାସ କରି 303 ଦେଇଛନ୍ତି। ତାଙ୍କ ମ୍ୟାଣ୍ଡେଟ୍କୁ ନେଇକରି, ଇଲେକ୍ସନ ମ୍ୟାନିଫେଷ୍ଟୋ ନେଇକରି, ଆଣ୍ଟି କରପସନ୍ ହେଲା କି ତାଙ୍କର ହିନ୍ଦୁତ୍ୱ ହେଲା କି ଯାହା ଦେଇଛନ୍ତି।
ହଁ ହଁ
ବିଜେପି ସେ ମ୍ୟାଣ୍ଡେଟ୍ରୁ ଏବେ ପଳେଇ ଗଲା ଲାଗୁନାହିଁ କି? ବିଜେପି କାହିଁକି କରପ୍ଟ ଲୋକମାନଙ୍କୁ କାହିଁକି ଟଲରେଟ୍ କରିବ? ସବୁ ଜାଗାରୁ ଏବେ କଥା ହେଉଛି ଯେ ବିଜେପି ହେଉଛି ୱାସିଂ ମେସିନ୍, ଅନ୍ୟ ଦଳର ଲୋକ ଏଠିକି ଆସିବେ, କରପ୍ଟ ଲୋକ ଏଠି ସଫା ହେଇକିରି ବାହାରିବେ ସେଥିରେ, ତାଙ୍କୁ କିଛି କହୁନାହାନ୍ତି ବିଜେପି।
ଓକେ,
ତେଣୁ ଏଇଟା ଗୋଟେ ଆଲିଗେସନ୍ ଆସୁଛି ଏବଂ ନିଶ୍ଚିତ ଭାବେ ପାର୍ଟ ଅଫ୍ ଅପରେସନ୍ ଲୋଟସ୍ କଥା ଉଠୁଛି ଏଠି। କିନ୍ତୁ ଯଦି ଗୋଟେ ସ୍ପେସିଫିକ୍ ରିକ୍ୱାରମେଣ୍ଟ ହେଇଥାନ୍ତା, ତାହେଲେ ଆପଣ ଏଇଟାକୁ ଜଷ୍ଟିଫାଏ କରନ୍ତୁ, ଯାଆନ୍ତୁ ସରକାର ଭାଙ୍ଗିଯିବ, ଇନଷ୍ଟାବିଲିଟି ଅଛି।
ହଁ, ତାହେଲେ ହଁ,
ସେ କେସରେ ସେ ମଧ୍ୟ ଡାଇରେକ୍ଟ ଏନସିପି ସାଙ୍ଗେ କଥା ହେଇପାରିଥାନ୍ତେ।
ହୁଁ ହୁଁ
ଏନସିପି ଆଜ ଆମକୁ ବ୍ୟାକଅପ୍ ଦେବା ଦରକାର, ନହେଲେ ସରକାର ଭାଙ୍ଗିଯିବ, ଅଯଥା ଲୋକମାନଙ୍କ ଇଲେକ୍ସନ୍ ଲଦି ହେଇଯିବ, ଯାହା ବି ହଉ, ସେମିତି କିଛି ରିକ୍ୱାରମେଣ୍ଟ ନାହିଁ।
ହୁଁ ହୁଁ
ତେଣୁ ନ୍ୟାସନାଲ୍ ପଲିଟିକ୍ସ କି ନିଶ୍ଚିତ ଭାବେ ଏଇଟା ଗୋଟେ ରଙ୍ଗ ମେସେଜ ଦେବ। ଗଣତାନ୍ତ୍ରିକ ପରମ୍ପରାରେ ଆପଣ ରହିବାକୁ ପଡ଼ିବ। ଗଣତାନ୍ତ୍ରିକ ପରମ୍ପରାରେ ଆପଣ ଇଲେକ୍ସନ୍ ପୂର୍ବରୁ ମିଶନ୍ତୁ, କିନ୍ତୁ ଇଲେକ୍ସନ୍ ହେଲା ପରେ ଲୋକମାନେ ଆପଣ ନିର୍ବାଚନ କଲା ପରେ ଆପଣ ଆଉ ଥରେ ଲୋକଙ୍କୁ ଚିଟ୍ କରିକିରି ଠକିକିରି କେମିତି ଆପଣ ଆଉ ଗୋଟେ ଦଳକୁ ପଳେଇବେ?
ହୁଁ ଠିକ। ଯୋଉ କଥାରେ ଅଛି ସାମ ଦାମ ଦଣ୍ଡ ଭେଦ, ଯାହା ଦେଖେଇ ହଉନା କାହିଁକି ଆମେ ଦଳକୁ ଆଣିବା, ଦଳ ଭାଙ୍ଗିବୁ, ଆମ ଦଳକୁ ଆହୁରି ସୁଦୃଢ଼ କରିବୁ, ସେଇଟା ହିଁ ମୂଳ ଲକ୍ଷ୍ୟ ରହୁଛି ବର୍ତ୍ତମାନ, ଯାହା ଆପଣ କହିବା କଥା।
ହଁ, ସେଇଟା ଠିକ୍ ନୁହଁ। କିନ୍ତୁ
ପରମେଶ୍ୱର ମଲ୍ଲିକ।
ମୁଁ ଖାଲି ଟିକେ ଏତିକି କମେଣ୍ଟସ୍ କରୁଛି।
ହଁ ହଁ
ସାମ୍ବାଦିକ ବନ୍ଧୁ ଯାହା କହିଲେ ଖୁବ୍ ଭଲ କଥା କହିଲେ ଏବଂ ଠିକ୍ କଥା କହିଲେ, ସେଥିରେ କିଛି ଭୁଲ ନାହିଁ, ବଢ଼ିଆ କଥା ସବୁ କହିଛନ୍ତି। କିଛି ଏଠି ପ୍ରକୃତରେ ବି ଆବଶ୍ୟକତା ନଥିଲା, କାରଣ ସରକାରକୁ କିଛି ଥ୍ରେଟ୍ ନଥିଲା।
ହଁ
It is true. କିନ୍ତୁ ଗୋଟିଏ କଥା ଖାଲି ମୁଁ ଅପୋଜ କରୁଛି, ସେ କଥାଟି ହେଉଛି ଯେଉଁମାନେ ଇଏ ଗ୍ରସ୍ତ, କ'ଣ ଦୁର୍ନୀତିଗ୍ରସ୍ତ ଏବଂ ସେମାନେ ଆସୁଛନ୍ତି ବୋଲି ଯାହା କୁହାହେଉଛି ଏବଂ ୱାସିଂ ମେସିନ୍ ଭଳିଆ ଯେଉଁ କୁହାହେଉଛି ସେ ସଫା ହେଇଯାଉଛନ୍ତି, କେହି ସୁଦ୍ଧା ଜଣେ ହେଲା ଆଜି ଯାଏ ସଫା ହେଇନାହିଁ।
ହୁଁ ହୁଁ
ଆମେ ଶୁଣନ୍ତୁ, ଦଳରେ ମିଶିବା ପାଇଁ କାହାରି ମନା ନାହିଁ।
ହୁଁ
ଆମେ ବାରମ୍ବାର ଅନ୍ୟ କ୍ଷେତ୍ରରେ କହୁଛୁ, ଯେତେବେଳେ ସେ ମାନେ କାହା ବିରୁଦ୍ଧରେ କ'ଣ ଆଲିଗେସନ୍ ଆସିଲା, ସେ କଥା ଯଦି ଉଠୁଛି, ସବୁ ରାଜନୈତିକ ଦଳ ଗୋଟିଏ କଥା କହୁଛନ୍ତି, ତାଙ୍କ ଦଳରେ ଯଦି କେହି ସେଇଭଳିଆ ଦୁର୍ନୀତିଗ୍ରସ୍ତ ଲୋକ ମିଶିଛି, ସେ କହୁଛି ସେ ତ ଏପର୍ଯ୍ୟନ୍ତ ପ୍ରୁଫ୍ ନାହିଁ।
ନାଇଁ, ଏଇଟା ଗୋଟେ ବାଟ ହେଇପାରେ କି ଏଭଳି ଭାବରେ ଯେଉଁମାନେ କରପସନ କରିଛନ୍ତି ସେମାନଙ୍କୁ ଭୟ ଦେଖାଯାଇ ଯାହା କୁହାଯାଉଛି ସେୟା କରାଯାଉଛି ସେ ବାଟରେ?
ଟିକେ ଶୁଣନ୍ତୁ, ସେ ତ ନାଇଁ, ଟିକେ ଶୁଣନ୍ତୁ, ନାଇଁ ମୁଁ ଟିକେ ସାରିଦିଏ। ସେମାନେ କହୁଛନ୍ତି ନାଇଁ ନାଇଁ ନାଇଁ, ଟିକେ ଶୁଣ, ଟିକେ ମୋ କଥାଟା। ସେମାନଙ୍କୁ କେବେ ହେଲେ କୁହାଯାଇ ନାହିଁ ବା ସେ ଯେତିକି ଅଛନ୍ତି ଯେ ସବୁ ଦଳରେ ବି ମିଶୁଛନ୍ତି ଦୁର୍ନୀତିଗ୍ରସ୍ତ ଲୋକ, ସେମାନଙ୍କର ସମସ୍ତଙ୍କର ସେ ଗୋଟାଏ କଥା ଯେ ସେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଆଲିଗେସନ୍ ଆସିଛି, କିନ୍ତୁ ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ତାଙ୍କୁ ଆମେ ଦୁର୍ନୀତିରେ ତାଙ୍କ ଦୁର୍ନୀତିପୂର୍ଣ୍ଣ ଲୋକ ବୋଲି କହିପାରିବା ନାହିଁ।
ହଁ ହଁ ହଁ
ତେଣୁ ଏ କଥା ସମସ୍ତେ ଉଠୁଛନ୍ତି, ତେଣୁ ବର୍ତ୍ତମାନ ବିଜେପି ମଧ୍ୟ ସେ କଥା ଉଠାଉଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ନାଇଁ, ଯୋଉ ଲଳିତ ମିଶ୍ର କହିଲେ କି ଯେତେବେଳେ ବିଜେପି ଏନସିପି କୁ କହୁଥିଲା ଗୋଟେ ଦୁର୍ନୀତିଗ୍ରସ୍ତ ଏମିତି କାର୍ଯ୍ୟ କରିଛି, କରପ୍ଟ ଲୋକ ଏତେ ଅଛନ୍ତି
ନାଇଁ ନାଇଁ ଶୁଣନ୍ତୁ, ତାପରେ ଯେଉଁମାନେ ନାଇଁ ଟିକେ କହିଦିଏ,
ହଁ, ମଧ୍ୟପ୍ରଦେଶରେ କହିଥିଲେ ନା,
କରପ୍ଟ, ପୁଣି ସେମାନଙ୍କୁ ପୁଣି ତା ଦଳ କେମିତି?
ହଁ ନାଇଁ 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 ନାଇଁ, ଖାଲି ସେଠି ନୁହଁ, ଅନେକ
ସେମାନେ ମନ୍ତ୍ରୀ ହେଇଯାଉଛନ୍ତି,
ହଁ
ଲୋକଙ୍କ କଥା ମଧ୍ୟ କୁହାହେଇଛି। ଶୁଣ, ଅନେକ କଥା କହେ, ଶୁଣ, ଅନେକ ଜାଗାରେ ମଧ୍ୟ ଅନେକ ଲୋକ ବିଜେପି ମଧ୍ୟ ବି କହିଛି,
ଡେପୁଟି ଚିଫ୍ ମିନିଷ୍ଟର ହେଇଯାଉଛନ୍ତି।
ହଁ ଓକେ, ଠିକ।
କିନ୍ତୁ ସେମାନେ ମଧ୍ୟ ପରେ ଆସି ମିଶିଛନ୍ତି।
ବିକ୍ରମ ସ୍ୱାଇଁ, ବିକ୍ରମ, ମୁଁ ଫେରିବି, ଆପଣଙ୍କୁ ଫେରିବି।
ନାଇଁ ଟିକେ ସରିଯାଏ, ଶୁଣିଯାଆନ୍ତୁ, ନାଇଁ ଗୋଟେ ଲାଇନ୍ ମୁଁ କହିଦିଏ।
ହଁ,
ତେଣୁ ଗୋଟେ କଥା ହେଉଛି ୟାର କିଛି ଫରକ ନାହିଁ। ତେଣୁ ସେ ଯେଉଁ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେଥିରେ ଇଣ୍ଟରଫିୟର ନାଇଁ ନାଇଁ, ସେଥିରେ ମୋଟେ ଇଣ୍ଟରଫିୟର କରୁନାହିଁ।
ନା, ରାଜନୀତିରେ ସବୁ ସମ୍ଭବ। ହଁ
କେଉଁଠି ଜଣକୁ ହେଲେ ଆଜି ଯାଏ ସେ ଯେଉଁ ଦୁର୍ନୀତି ହେଇଛନ୍ତି ସେ ଦୁର୍ନୀତି ମୁକ୍ତ ତାଙ୍କୁ କରିନାହିଁ।
ହଁ ହୁଁ
ସେ ଆଲିଗେସନ୍ ସେମିତି ଅଛି, ଯେତେବେଳେ ହେଲେ ସେ ଆଲିଗେସନ୍ ଉଠିପାରିବ ଏବଂ ସେ ଆଲିଗେସନ୍ ମଧ୍ୟ ସେମାନେ ଏବେ ବି ପଡ଼ିଛନ୍ତି।
ଓକେ, ହଁ, ସେ ଭୟ ଦେଖାଯାଉଛି କି?
ତାର କୌଣସି ନିରାକରଣ କୌଣସି ପାର୍ଟି ଆଜି ଯାଏ କରିନି।
ସେ ଭୟ ବାରମ୍ବାର ଦେଖାଯାଉଛି କି ଆମେ କୌଣସି ମୁହୂର୍ତ୍ତରେ ଆମେ ଗିରଫ କରିପାରୁ ବା ଆରେଷ୍ଟ କରିପାରୁ ଏସବୁ ଘଟଣାକୁ ନେଇକି?
ଶୁଣନ୍ତୁ, ଭୟ କାହିଁ ଦେଖେଇବ?
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି।
ଭୟ କାହିଁ କାହାକୁ ଦେଖେଇବ?
ବିକ୍ରମ ସ୍ୱାଇଁ।
ଭାଇ ଯୋଉଟା କହିଲେ,
ନିଜେ କିଏ?
ହଁ
ଏ ଯେଉଁ ମାନେ ଆମର ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିରେ ବହୁତ ଉପଯୁକ୍ତ ଲୋକ ଥିଲେ, କାହିଁକି ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ କରାଗଲା?
ହୁଁ
ୱାର୍କିଂ ପ୍ରେସିଡେଣ୍ଟ ଦୁଇ ଜଣ କରାଯାଇଥିଲା, ପ୍ରଫୁଲ୍ଲ ପଟେଲ ଆଉ ସୁପ୍ରିୟା ସୁଲେ।
ହୁଁ
ସୁନୀଲ ତତ୍କରଙ୍କୁ ମଧ୍ୟ ଜେନେରାଲ ସେକ୍ରେଟାରୀ ୱିଥ୍ ଟ୍ରେଜରର ମଧ୍ୟ କରାଯାଇଥିଲା। ଛଗନ ଭୁଜବଳ ଯେଉଁ 2.5 ବର୍ଷ ଜେଲରେ ଥିଲେ, ଏବେ ଜଷ୍ଟ ଏବେ ବାହାରିକି ଆସିଛନ୍ତି, ତାଙ୍କ ଭିତରେ ଆଲିଗେସନ୍ ଥିଲା, ଇଏ ଥିଲା।
ହୁଁ
ଶରଦ ପାୱାର କହିଲେ, ଯଦି ଗୋଟେ ଲେଖିଲେ, ତାଙ୍କ ଚିଫ୍ ମିନିଷ୍ଟର ଲେଖିଲେ ଯେଉଁଠିକି ଯେହେତୁ ଯଦି କିଛି ହେଇଯାଏ ତାହେଲେ ସେଥିପାଇଁ ତମେ ଦାୟୀ ରହିବ। ତାପରେ ମଧ୍ୟ ସେମାନେ ଆସିଛନ୍ତି, ବାହାରକୁ ଆସିଛନ୍ତି।
ହଁ
ଏହି ପରିପ୍ରେକ୍ଷୀରେ ସୁପ୍ରିୟା ସୁଲେଙ୍କ ଲୋକସଭାରେ ଆପଣ ଦେଖନ୍ତୁ ତାଙ୍କର ବକ୍ତବ୍ୟ ସାରା ଭାରତବର୍ଷ ଦେଖିଛି। ଆଉ ଲୋକସଭା ଟିଭିରେ ଆପଣ ଦେଖୁଛୁ, ଆମେ ତାଙ୍କର ସ୍ପିଚ୍ ଶୁଣିଛୁ, ସେ ଯେଉଁ ଭାବରେ ଉପସ୍ଥାପନ କରୁଛନ୍ତି ପବ୍ଲିକ ଇସ୍ୟୁ, ତା ସମସ୍ତେ ଜାଣୁଛନ୍ତି ସୁପ୍ରିୟା ସୁଲେ ମାନେ ପାରିବା ଲୋକ, ଦକ୍ଷ ସିଏ।
ତାହେଲେ ଆପଣ କହିବେ ସେ ଦକ୍ଷ ସିଏ? ବିଜେପି ଦକ୍ଷ ନ କହିବା ପଛର କାରଣ କ'ଣ?
ଏ ଯେଉଁ ପ୍ରାଇମ୍ ମିନିଷ୍ଟର ମଧ୍ୟ ସ୍ୱୀକାର କରିଛନ୍ତି, ପାର୍ଲାମେଣ୍ଟରେ ସ୍ୱୀକାର କରିଛନ୍ତି, ଦୁଇଟି ଦଳ, ଗୋଟେ ହେଉଛି ବିଜୁ ଜନତା ଦଳ ଆଉ ଏଠି ଏନସିପି, ଦୁଇଟି ଦଳ ସବୁଠୁ ଭଲ କାମ କରୁଛନ୍ତି।
ହଁ ହଁ
ସେ ନିଜେ ପ୍ରାଇମ୍ ମିନିଷ୍ଟର ସ୍ୱୀକାର କରିଛନ୍ତି, ସୁପ୍ରିୟା ସୁଲେଙ୍କୁ ପ୍ରଶଂସା କରିଛନ୍ତି।
ହୁଁ ଓକେ,
ତାଙ୍କ ପ୍ରବକ୍ତା ଯଦି ଏକଥା କହିବେ, ମୁଁ ଆମର କିଛି କହିବାର ନାହିଁ।
ହୁଁ ଯିବି ଲଳିତ ମିଶ୍ରଙ୍କ ପାଖକୁ। ବାସ୍ତବରେ ଯୋଉଟା କୁହାଯାଉଛି କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ, କିନ୍ତୁ ଏଇଟା ଗୋଟେ କାରଣ ହେଇପାରେ କି ଭୟ ଦେଖାଯାଉଛି ଏଭଳି ସ୍ଥିତିରେ ଯଦି ଯେଉଁ ଗୋଟେ ଦଳକୁ ଏପରି ଦିନେ କୁହାଯାଉଥିଲା କି ସେମାନେ କରପସନ ବହୁତ କରିଛନ୍ତି, ପୁଣି ସେଇ ଦଳର ନେତାଙ୍କୁ ଆଣିକି ଦଳକୁ ଭଙ୍ଗାଯାଉଛି, ବାସ୍ତବରେ ଏସବୁ ପଛରେ ଗୋଟିଏ ଲକ୍ଷ୍ୟ ଆମେ କହିପାରିବା 2024 ନିର୍ବାଚନ।
ନିଶ୍ଚିତ ଭାବେ ଦେଖନ୍ତୁ, ଅପୋଜିସନ ସେ କଥା ଆଙ୍କୁ କହୁଛି ଯେ ଇଡି ସିବିଆଇ ଲଗାଯାଉଛି ଏବଂ ସେମାନେ ଯେତେବେଳେ ଦଳରେ ମିଶି ଯାଉଛନ୍ତି ବିଜେପିରେ, ଆଉ ଇଡି ସିବିଆଇର ଭୟ ତାଙ୍କୁ ରହୁନି। ତାଙ୍କ ନେତାମାନେ ବି ଗୋଟେ ଗୋଟେ ଭାଷଣରେ କହୁଛନ୍ତି ମିଶିଗଲା ପରେ ଆଉ ଆଜ ସେ ଆରାମସେ ସୋଏଙ୍ଗେ, ଏକଥା ବି ଆମେ ଶୁଣିଛୁ ସେମାନେ ବକ୍ତବ୍ୟ।
ହଁ ହଁ, ନା ଏଇ ଯୋଉ ବିରୋଧୀମାନେ ବର୍ତ୍ତମାନ ଏକତ୍ରିତ ହେଉଥିଲେ, ସେ କୋଉଠି ନା କୋଉଠି ଜଣାପଡ଼ିଲା ଏକର ଏକତ୍ରିତ ହେବା ପଛରେ ବା ଏକତ୍ରିତ ହେବା ନେଇ ଯୋଉ ଦମ୍ଭ ଦେଖାଯାଉଛି ତା ନିଶ୍ଚୟ ଭାବରେ 24କୁ ପ୍ରଭାବିତ କରିବ, ସେଇଟା ଗୋଟେ ମଧ୍ୟ ମନରେ ଭୟ ଆସୁଛି କି?
କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖନ୍ତୁ, ଭୟ ତ ହବ ବିଜେପିର ଏବଂ ବିଜେପି 300 କ୍ରସ୍ କରିବ କି ନାହିଁ, 303 ତ ପାଇବ କି ନାହିଁ, that is question.
ଓକେ
272 cross କରିବ କି ନାହିଁ ସେମାନେ ପ୍ଲାନ୍ କରିଥିବେ, 250 କ୍ରସ୍ କରିବ କି ନାହିଁ ସେମାନେ ପ୍ଲାନ୍ କରିଥିବେ ଏବଂ ସେଇ ଅନୁସାରେ ମଧ୍ୟ ତାଙ୍କ ଥିଙ୍କ ଟ୍ୟାଙ୍କ ଏଥିରେ ପ୍ଲାନିଂ କରୁଥିବେ।
ଓକେ,
ସେ ଅନୁସାରେ ବିଜେପି ଏବେ ତାର ଆଲାଏନ୍ସ, ନୂଆ ଆଲାଏନ୍ସ ଖୋଜିବା ଦରକାର, ସେ ଖୋଜୁଛି। ଏବଂ କିଛି ହୁଏତ କେତେଟା ରାଜ୍ୟରେ ମଧ୍ୟ ଆପଣ ଦେଖୁଥିବେ, ଯେମିତି ଶୁଣାଯାଉଛି ଏଲଜେପିର ଏବେ ପାସୱାନକୁ ମନ୍ତ୍ରୀ କରିପାରେ, ତାଙ୍କୁ ଏକାଠି କରିପାରେ। ତ ସିଏ ତାର ଆଲାଏନ୍ସ ଖୋଜୁ, ତାହେଲେ 272 ହେଇଗଲେ କ'ଣ, ତଳୁ ଖସିଗଲେ କ'ଣ କରିବ? ସିଏ ତାର ଆଲାଏନ୍ସ ଖୋଜୁଛି, ଖୋଜୁ ଏବଂ ତା ନାରେଟିଭ୍ ୟୁନିଫର୍ମ ସିଭିଲ କୋଡ୍ କରୁଛି କରୁ, ତାର ଯେଉଁ ନ୍ୟାସନାଲ ଲେଭେଲରେ ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଛି ସେ କରୁ। କିନ୍ତୁ ବିରୋଧୀ ଏଇଟା କରିଦେବେ ବୋଲି ଆମେ ଗୋଟେ ଅନଲଫୁଲ୍ ବା ଏମିତି ଗୋଟେ ଇଲିଗାଲ ୱେରେ ବିରୋଧଟାକୁ ଭାଙ୍ଗିଦେବା, ସେଇଟା ନରେନ୍ଦ୍ର ମୋଦିଙ୍କର ଷ୍ଟାଚୁରକୁ ନିଶ୍ଚିତ ଭାବେ ଖରାପ କରିବ, ବିଜେପି ଖରାପ କରିବ ଏବଂ ମହାରାଷ୍ଟ୍ରରେ ମଧ୍ୟ ସେମାନଙ୍କୁ ବ୍ୟାକଫାୟାର କରାଇବ। କାରଣ ଦେଖନ୍ତୁ, ମହାରାଷ୍ଟ୍ରରେ ଆଉ ଗୋଟେ ପରିସ୍ଥିତି ହେଇଛି, ବିଜେପିର ଯେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍, ସେ ଗୋଟେ ତଳ ଲେଭେଲରେ ଡେପୁଟି ଚିଫ୍ ମିନିଷ୍ଟର ହେଇକରି ବସିଛନ୍ତି।
ହଁ ହଁ
ତେଣୁ ବିଜେପିର ଅର୍ଗାନାଇଜେସନ ଆଉ କେମିତି ଦେଖୁଥିବ ସେଠି? ଯଦି ବାହାର ଲୋକ ପଶିକିରି, ଏନସିପି ଲୋକ ପଶିକିରି, ସେ ଶିବସେନା ଗ୍ରୁପ ପଶିକିରି ତାଙ୍କର ପାୱାର ଗୁଡ଼ାକ ନେଇଯିବେ, ତାହେଲେ ବିଜେପି ସେଠି କରୁଛି କ'ଣ? ତେଣୁ ବିଜେପିର ସଂଗଠନ ସେଠି ନାହିଁ କି? ସେଇଟା ମଧ୍ୟ କ୍ୱେଶ୍ଚିନ୍ ଉଠୁଛି।
ହଁ ହଁ
ତେଣୁ ଅଲ୍ଟିମେଟଲି ଏଇ ଯେଉଁ ଆଲାଏନ୍ସଟା ଆସୁଛି, ଏଇ ଯେଉଁ ତାଙ୍କ ସହିତ ତିନି ଦଳ ଟ୍ରିପୁଲ ଇଞ୍ଜିନ୍ କରୁଛନ୍ତି, ଯଦି ଆକ୍ଚୁଆଲି ସେ ଯେମିତି କହୁଛନ୍ତି, ଯଦି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନ ତ ପ୍ରଚାରକୁ ଯିବେ, ଅମିତ ଶାହ ତ ପ୍ରଚାରକୁ ଯିବେ, ଦେଖିବା ମନ୍ତ୍ରିମଣ୍ଡଳ ଚେଞ୍ଜ ହେଲା ପରେ ତାଙ୍କ କ'ଣ ଅର୍ଗାନାଇଜେସନ ହେଉଛି।
ହଁ
କିନ୍ତୁ ଯଦି ସେଠି ରାହୁଲ ଗାନ୍ଧୀ ଏବଂ
ଶରଦ ପାୱାର,
ଶରଦ ପାୱାର ଏବଂ ଶିବସେନା ଅଛି ଉଦ୍ଧବ ଠାକରେ, ଏମାନେ ଯଦି ଯିବେ, ତାହେଲେ ମୋତେ ଲାଗୁଛି ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ନେତା କରେଇ ଦେଉଛନ୍ତି, ସିମ୍ପାଥିଟା ତାଙ୍କ ପଟେ ହବ,
ଉଦ୍ଧବ ଠାକରେ।
ଓକେ।
ଭୋଟଟା ତାଙ୍କ ଆଡ଼ିକି ଯିବ, ତାହେଲେ ପ୍ରୋବ୍ଲେମ କେମିତି ସଲ୍ଭ ହେଲା?
ପ୍ରଫେସର ମଲ୍ଲିକ, ଆଉ ଗୋଟେ ଦିଗ ଯୋଉ ଆମେ ଆଲୋଚନା କରୁ, 2024 ନିର୍ବାଚନ ପାଇଁ ବର୍ତ୍ତମାନ ବିରୋଧୀମାନେ ଯେଉଁ ଏକତ୍ରିତ ହେବା ଆରମ୍ଭ କଲେଣି, ଗୋଟିଏ ପରେ ଗୋଟିଏ ବୈଠକ ଯେତେବେଳେ ପାଟନାରେ ବସୁଛି, ପୁଣି ଆସନ୍ତା ବୈଠକ ବସିବାକୁ ହେଉଛି ବାଙ୍ଗାଲୋରରେ ଜୁଲାଇ 12, 13 ମଧ୍ୟ ବୈଠକ ବସିବାକୁ ଯାଉଛି, ଯେଉଁଠି ଏନ୍ସିପିର ମୁଖ୍ୟ ଶରଦ ପାୱାର ତାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେଇଥିଲେ। ଏଭଳି କ୍ଷେତ୍ରରେ ଦଳ କୋଉଠି ନା କୋଉଠି ବା ବିଜେପି ଭାବୁଛି ବା ଆଶଙ୍କା ପ୍ରକଟ କରୁଛି କି ନାହିଁ, ଏମାନଙ୍କର ଯେଉଁ ସମସ୍ତେ ଏକତ୍ରିତ ହେଉଛନ୍ତି, ଯେଉଁ ସଂଗଠନଟି ହେଉଛି ବା ସେମାନେ ଯେଉଁ ଏକତ୍ରିତ ହେଇକି ଗୋଟେ ନୂଆ ରୂପ ଦେବାକୁ ଯାଉଛନ୍ତି ରାଜନୈତିକ ଦିଗକୁ, ଏଇଟା ଗୋଟେ ଭୟ ସୃଷ୍ଟି କରୁଛି କି?
ଶୁଣନ୍ତୁ, ଭୟର ଗୋଟେ ପ୍ରଶ୍ନ ହିଁ ଉଠୁନାହିଁ।
ହୁଁ ହୁଁ
କାରଣ ଅଳ୍ପ ଦିନ ତଳେ, ଏଇ ବୋଧେ କେବେ ତାରିଖଟା ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଏଇ 2-4 ଦିନ ତଳେ ମଧ୍ୟପ୍ରଦେଶରେ ମୋ ବୁଥ ସବୁଠୁ ମଜବୁତ ଯେଉଁଥିରେ
27 ତାରିଖ, 27 ତାରିଖ, 27 ତାରିଖ।
27 ତାରିଖରେ ଯେଉଁ ଭାଷଣ ରଖିଲେ ମାନନୀୟ ପ୍ରଧାନମନ୍ତ୍ରୀ, ସେ ଦମ୍ଭର ସହିତ ଏବଂ ସ୍ପର୍ଦ୍ଧାର ସହିତ ମଧ୍ୟ ସେ କହିଛନ୍ତି ଯେ 2024ରେ we will come back ଏବଂ ଆମକୁ ଅଟକେଇ ଦେଲା ଭଳିଆ ବିରୋଧୀ ଦଳର ତାକତ ନାହିଁ।
ହଁ ହୁଁ ହୁଁ
ସେ ପୁରା ଇଏ ଚ୍ୟାଲେଞ୍ଜ ଥ୍ରୋ କରିଛନ୍ତି ସେ ବାହାରକୁ ହେଲା ଚ୍ୟାଲେଞ୍ଜ।
ହଁ, ନା ସେଟା ହୋଇପାରେ କି ବିରୋଧୀଙ୍କୁ ପୂର୍ବରୁ ଭାଙ୍ଗିକି ଏମିତି କରିଦେଲେ ଆଉ ସେ ସ୍ଥିତି ରହିବ ନାହିଁ ନିର୍ବାଚନ ବେଳକୁ?
ନାଇଁ, ଟିକେ କହୁଛି, ମତେ ଟିକେ ପଚାରି ଦେଲେ ମୁଁ ଟିକେ କହିସାରେ।
ଓକେ, ହଁ କୁହନ୍ତୁ। ହଁ
ତେଣୁ ସେ କହିଛନ୍ତି ଆମର ପ୍ରକୃତରେ ଭୟ ନାହିଁ, କାରଣ ଇଏ ଯେତେ ଜଣ ଏକାଠି ହେଇଛନ୍ତି ସମସ୍ତେ ମଧ୍ୟ ଆଇଦର ଜେଲ୍ ଫେରନ୍ତା ଆର ବେଲ୍ରେ ଅଛନ୍ତି, ଯେତେ ଲୋକ ଏସବୁ ଏକାଠି ହେଉଛନ୍ତି।
ହୁଁ ଓକେ,
ଆଉ ଯେଉଁ ପ୍ରକାର ସାମ୍ବିଧାନିକ ତ୍ରୁଟି ବିଚ୍ୟୁତି କରୁଛନ୍ତି ମମତା, ମାନେ ବିନା କାରଣରେ ଜେଲରେ ରଖିବା, ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିବା ଏବଂ ଗୁଣ୍ଡା ଲଗେଇକିରି ମାରିଦେବା ଯିଏ ତାଙ୍କ ବିରୁଦ୍ଧରେ ଯାଉଛି, ଏସବୁ ଯେଉଁ କାମ କରୁଛନ୍ତି ତାପରେ ମଧ୍ୟ ସୁପ୍ରିମକୋର୍ଟ ନଜର ରଖିଛି, ହାଇକୋର୍ଟ ନଜର ରଖିଛି ଏବଂ ସିବିଆଇ ମଧ୍ୟ ନଜର ରଖିଛି, ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି। ତେଣୁ ଯାହା ସବୁ ଚାଲିଛି, ତେଣୁ ମୁଁ ସେଇଥିପାଇଁ ମୂଳରୁ କହିଲି ଏଇ ଯେଉଁ ଅନହୋଲି ଆଲିଆନ୍ସ ଅଛି, ଯେଉଁ ସଭାରେ ଯିଏ ବର୍ତ୍ତମାନ ଜେଲରୁ ଫେରିକି ଆସିକିରି ସିଏ ଯଦି ବସିବେ କିଏ ଆମର ବିହାରର ଲାଲୁ, ସେ କେମିତି ଆମେ ମିଟିଂ ହେଉଥିବ ଆମେ ସେଇଥିରୁ ଜାଣିପାରୁଛେ।
ଓକେ।
ହେଲା, ତେଣୁ କଥା ହେଉଛି ରାଜନୈତିକ ଦଳ ଭାବେ ଆମର ଅଧିକାର ଅଛି, ଯେକୌଣସି ରାଜନୈତିକ ଦଳର ମଧ୍ୟ ସେ ଅଧିକାର ଅଛି। ସିଏ ତାର ସ୍ୱାର୍ଥ ପାଇଁ, ସିଏ ତାର ଏକ୍ଜିଷ୍ଟେନ୍ସ ପାଇଁ, ସିଏ ତାର କଣ୍ଟିନ୍ୟୁଏସନ୍ ପାଇଁ ସିଏ ତାର ପଦକ୍ଷେପ ନେବ।
ଓକେ।
ତେଣୁ ଆମେ ଆମର ପଦକ୍ଷେପ ନେବୁ, ହେଲା, ଆମକୁ କେହି ଅଟକେଇ ପାରିବ ନାହିଁ।
ଓକେ। ବିକ୍ରମ ସ୍ୱାଇଁ, ବିକ୍ରମ ସ୍ୱାଇଁ, ଓକେ, ହଁ
ସେ ଯେଉଁ ଭାଇ କହିଲେ 27 ତାରିଖ ମିଟିଂରେ ପ୍ରାଇମ୍ ମିନିଷ୍ଟର କ'ଣ କହିଲେ ଯେ ପୁରା ପର୍ଟିକୁଲାର ନାଁ ନେଲେ।
ହଁ,
ଯଦି ଭୟ ନଥାନ୍ତା, ପ୍ରାଇମ୍ ମିନିଷ୍ଟର 9 ବର୍ଷ ଭିତରେ କାହାର ନାଁ ନେଉନଥିଲେ। ସେ ଏତେ ଭୟ ପାଇଯାଇଛନ୍ତି, ଯଦି ବିରୋଧୀ ଦଳ ଏକାଠି ହେଉଛି ତାହେଲେ ତାଙ୍କ 2024 ସେମାନେ ପୁନର୍ବାର ଫେରିବା ଅସମ୍ଭବ।
ଓକେ,
ସେଇ ଭୟ ପାଇକିରି ପର୍ଟିକୁଲାର ସେମାନେ ସବୁ ନେତାମାନଙ୍କର ପର୍ଟିକୁଲାର ନାଁ ନେଲେ। ତାପରେ ସେମାନେ କ'ଣ କହିଲେ? ଯେଉଁମାନେ ଦୁର୍ନୀତି, ମୁଁ ଗ୍ୟାରେଣ୍ଟି, କ'ଣ ଗ୍ୟାରେଣ୍ଟି ଦେଲେ?
ହୁଁ
ଦୁର୍ନୀତିମୁକ୍ତ ଲୋକଙ୍କୁ ଆମେ ଇଏ ଜେଲ୍ ପୁରେଇବେ। ସେ ଦୁର୍ନୀତିମୁକ୍ତ ଲୋକ, ଦୁର୍ନୀତି ଲୋକଙ୍କୁ ତ ନେଇକରି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କରୁଛନ୍ତି।
ହୁଁ ହଁ
ଦୀର୍ଘ 9 ବର୍ଷ ଧରିକିରି ଯେଉଁ ମୋଦି ଯେଉଁ ବାଦା କରିକି ଆସିଥିଲେ, ଆଜି ଦରଦାମ ବୃଦ୍ଧି ହେଇପାରେ।
ହଁ,
ଆଜି ଅବସ୍ଥା କ'ଣ ଭାରତବର୍ଷରେ?
ଓକେ,
ଆଜି ଦରଦାମ, ଗ୍ୟାସ୍ ରେଟ୍ କ'ଣ ଅଛି, ପେଟ୍ରୋଲ ରେଟ୍ କ'ଣ ଅଛି, ଆଜି ଅନଏମ୍ପ୍ଲୟମେଣ୍ଟ କ'ଣ ଅଛି?
ହୁଁ
ଭାରତବର୍ଷରେ ଯେଉଁ ବାଦା କରିକି ଆସିଛନ୍ତି ଦୀର୍ଘ 9 ବର୍ଷ ଧରିକିରି ଲୋକମାନଙ୍କୁ ଯେଉଁ ଭୁଆଁ ବୁଲେଇଛନ୍ତି, ସେଥିପାଇଁ ଯେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବହ୍ନି ଜଳୁଛି, ସେତେବେଳେ ସାରା ଭାରତବର୍ଷରେ ଯେତେବେଳେ ବହ୍ନି ଜଳୁଛି, ସମସ୍ତେ ଏକାଠି ହେଉଛନ୍ତି।
ହଁ,
ଦେଖନ୍ତୁ ଆପଣଙ୍କର କର୍ଣ୍ଣାଟକର ଅବସ୍ଥା କ'ଣ ହେଲା। କର୍ଣ୍ଣାଟକରେ ସମସ୍ତେ ଏକାଠି ହେଲେ, ସରକାର ପଳେଇଲା। ଆପଣ ହିମାଚଳ ପ୍ରଦେଶ ଦେଖନ୍ତୁ। ବର୍ତ୍ତମାନ ଏଇ ଯେଉଁ 5ଟି ରାଜ୍ୟ ଇଲେକ୍ସନ ହେବାକୁ ଯାଉଛି, ସେଠି ମଧ୍ୟ ତାର ଦେଖିବେ ରେଜଲ୍ଟ।
ହୁଁ ହୁଁ,
ସାରା ଭାରତବର୍ଷରେ ଯେତେବେଳେ ବିଜେପି ଆଉ ଆରଏସ୍ଏସ୍ ବିରୁଦ୍ଧରେ ଗୋଟେ ଲହର ସୃଷ୍ଟି ହେଉଛି, ବିରୁଦ୍ଧରେ ଯେତେବେଳେ ଲହର ସୃଷ୍ଟି ହେଉଛି, ସମସ୍ତେ ଏକାଠି ହେଉଛନ୍ତି ଏ ସରକାରକୁ ହଟେଇବା ପାଇଁ। ସେତିବେଳେ ଯେତେବେଳେ ମାନେ ମୋଦି ନିଜେ, ପ୍ରାଇମ୍ ମିନିଷ୍ଟର ମୋଦି କ'ଣ କହୁଛନ୍ତି, କ'ଣ କରିକିରି ଅଲଗା ଅଲଗା ଯେଉଁ ଅପୋଜିସନକୁ ଚେଷ୍ଟା କରୁଛନ୍ତି ତାଙ୍କୁ ଦୁର୍ବଳ କରିବା ପାଇଁ।
ଦୁର୍ବଳ କରିବା ପାଇଁ। ବୁଝିବି ଲଳିତ ମିଶ୍ର।
ମୁଁ ଟିକେ କହିବି,
ହଁ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ନାଁ ନ ନେଲେ ତାଙ୍କ କାରନାମା କେମିତି କହିଥାନ୍ତେ?
ହୁଁ
କିଏ କ'ଣ କରିଛି, ଚାରା ଘୋଟାଲା କିଏ କରିଛି, ଚାକିରି ପାଇଁ ଜମି କିଏ ଆଣିଛି, କେମିତି ଶିକ୍ଷକ ନିଯୁକ୍ତିରେ ସେଠି ହେଇଛି, ଇଏ ପଶ୍ଚିମବଙ୍ଗରେ ଘୋଟାଲା ହେଇଛି, ସେଗୁଡ଼ା ନାଁ ନ ନେଲେ କେମିତି କହିବେ?
ହଁ,
ତେଣୁ ନାଁ ନେବା ଆବଶ୍ୟକ ଥିଲା, ଲୋକଙ୍କୁ ଜଣେଇ ଦେବାର ଥିଲା ଯେ ଏଇମାନଙ୍କୁ ଚିହ୍ନିକି ରଖ, ଏମାନେ କେଉଁ କ୍ୟାରେକ୍ଟର୍ସ, ଏମାନେ କେଉଁଠୁ ଆସିଛନ୍ତି, ନମ୍ବର 1।
ଓକେ, ହୁଁ, ଓକେ, ହଁ,
ନମ୍ବର 2 ହେଲା, ବିରୋଧୀ ଦଳର ଗୋଟିଏ କାରଣ ହେଉଛି ସେମାନେ କ୍ଷମତାରେ ରହିବେ, ସେମାନେ କ୍ଷମତାରେ ରହିବେ।
ହୁଁ
କିନ୍ତୁ ମୋଦିଙ୍କର ଗୋଟିଏ କାରଣ ହେଉଛି ଦେଶରେ ସେ ଯେଉଁ ଆଜେଣ୍ଡା ପାଇଁ ଆସିଛନ୍ତି ଏବଂ ଯେଉଁ ଆଜେଣ୍ଡା ତାଙ୍କ ମ୍ୟାନିଫେଷ୍ଟୋରେ ଲେଖିଛନ୍ତି, ସେ ମ୍ୟାନିଫେଷ୍ଟୋକୁ ସେ ପୂରଣ କରିବେ।
ହୁଁ, ବିକ୍ରମ ସ୍ୱାଇଁ।
ୟୁସିସିକୁ ଆମେ କରିବୁ, ହେଲା।
ହଁ, ଓକେ, ହଁ
ୟୁସିସି ହେଉଛି ଦେଶ ପାଇଁ ଦରକାର।
ହଁ ହଁ,
ୟୁସି ଟିକେ ପ୍ଲିଜ୍, ୟୁସିସି ହେଉଛି ସମ୍ବିଧାନ ସମ୍ମତ।
ଓକେ, ହଁ,
9 ଥର କାଳ ଶାହବାନୁ କେସ୍ ପରେ 9 ଟାଇମ୍ସ ଡିଫରେଣ୍ଟ ଚିଫ୍ ଜଷ୍ଟିସ୍ ବା ଡିଫରେଣ୍ଟ ବେଞ୍ଚେସ୍ ସୁପ୍ରିମକୋର୍ଟର ସେ ୟୁସିସି ଆଣ ବୋଲି କହିଛନ୍ତି, ଆମେ କରିବୁ, ଏହା ଦେଶ ସପକ୍ଷରେ ଯିବ।
ଓକେ, ହଁ,
କିନ୍ତୁ ଯେଉଁମାନେ ଜାତିବାଦରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଜାତିଆଣ ଭୋଟ ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ମୁସଲିମ ସନ୍ତୁଷ୍ଟକରଣ ଉପରେ ନିର୍ଭର କରୁଛନ୍ତି, ସେମାନେ ଏହାର ବିରୋଧୀ। କାରଣ ସେମାନେ ଜାଣିଛନ୍ତି ଏଇ ସେମାନେ ଏଇ ଯେଉଁ ଦୁଇଟାର ଦେଲେ, ଏଇ ଯେଉଁ ଏଠାରେ ଦେଲେ, ମୁସଲମାନଙ୍କୁ ସେ ନେଇ ଆସିଲେ, ତାହେଲେ ମୁସଲିମ ଭୋଟଟା ପାଇଲେ, ଜିତିଲେ, ଆମେ ତାକୁ ହିଁ ତ ଭାଙ୍ଗିବୁ।
ଓକେ, ଯିବି ବିକ୍ରମ ସ୍ୱାଇଁ, ବିକ୍ରମ ସ୍ୱାଇଁ, ଓକେ, ବିକ୍ରମ ସ୍ୱାଇଁ।
ଆପଣ ଯେଉଁ ନାଁ ନେବା କଥା କହିଲେ, ଆପଣ ଗୋର୍ଧାରେ ଯେଉଁ ଘଟଣା ଘଟିଲା ତାର ତ ନାଁ ନେଲେନି।
ହଁ ହଁ, ହୁଁ
ଆପଣଙ୍କର ଯେଉଁ ଆଶା, ଏ ଯେଉଁ ବର୍ତ୍ତମାନ ମଣିପୁରରେ ଯେଉଁ ଅବସ୍ଥା ଘଟୁଛି ତାର ତ ନାଁ ନେଉନାହାନ୍ତି।
ହୁଁ,
ଯେଉଁ ପ୍ରକୃତରେ ବାସ୍ତବରୁ ସେମାନେ ଦୂରେଇ ଯାଉଛନ୍ତି, ଯେଉଁ ଇସ୍ୟୁକୁ ଡାଇଭର୍ଟ କରିକିରି ଯେଉଁ ଧର୍ମ ନାଁରେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି ଭାରତବର୍ଷରେ, ଭାରତବର୍ଷ ଧର୍ମ ନାଁରେ ରାଜନୀତି କରିବାକୁ ସୁଯୋଗ ଦେବ ନାହିଁ।
ଓକେ,
ଭାରତବର୍ଷ ଯେହେତୁ ଧର୍ମ ନିରପେକ୍ଷ ରାଷ୍ଟ୍ର, ଭାରତବର୍ଷର ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ଆଉ ଧର୍ମ ନିରପେକ୍ଷ ହେଇକିରି କାମ କରିବାକୁ ପଡ଼ିବ। ଭାରତବର୍ଷରେ ଯେଉଁମାନେ ଜନ୍ମ ହେଇଛନ୍ତି ସେ ଭାରତବର୍ଷର ନାଗରିକ।
ହୁଁ
ସେଥିପାଇଁ ବିରୋଧୀ ଦଳ ହିସାବରେ ସମସ୍ତେ ଏକାଠି ହେବା କ'ଣ କିଛି ଅସୁବିଧା ନାହିଁ।
ହୁଁ
ଯଦି କୌଣସି ଦଳ ଯଦି ଭାରତବର୍ଷରେ ଯଦି ଏକାଠି ହୋଇକିରି, ଆପଣ ଯେତେବେଳେ ୟୁପିଏ ହେଲା, ଏନଡିଏ ମଧ୍ୟ ଆପଣଙ୍କର ହେଇଥିଲା, ଯେତେବେଳେ ଆପଣ ଏନଡିଏ ହେଇଥିଲା ସେତେବେଳେ ତିଆରି ହେଇଥିଲା, ସେତେବେଳେ ତ ଆପଣ କହୁନଥିଲେ ଆମେ କାହିଁକି ଏକାଠି ହେଉଛନ୍ତି।
ହୁଁ ହୁଁ
ଯେତେବେଳେ ସେଇଟା ହୁଏ, ଯେତେବେଳେ ପରିସ୍ଥିତି ନେଇକି ହୁଏ। ଆପଣଙ୍କ ମହାରାଷ୍ଟ୍ର ଆଜି ଯେଉଁ ଟପିକ୍ ଅଛି, ମହାରାଷ୍ଟ୍ର ଯେଉଁ ଟପିକ୍ ଅଛି ସେଥିରୁ ଆମେ ଟିକେ ଦୂରେଇ ଯାଉଛେ।
ହୁଁ,
ମହାରାଷ୍ଟ୍ରକୁ ଯେତେବେଳେ ଦେଖନ୍ତୁ, ଯଦି ଉଦ୍ଧବ ଯେଉଁ ଶିବସେନା, ଯେଉଁ ଏକନାଥ ସିନ୍ଦେର ଶିବସେନା ଆଉ ବିଜେପି, ତାଙ୍କ ଭୋଟ ଯଦି ମିଶିଯାଏ ତାହେଲେ 35%ରୁ ଉର୍ଦ୍ଧ୍ୱ ହେଉନି, ଅଧିକା ହେଉନି।
ହୁଁ,
ଦେଖିଲେ ଏ ଯେଉଁ ସର୍ଭେ ଆସୁଛି, ମହାରାଷ୍ଟ୍ରରେ ଯେଉଁ 48 ସିଟ୍ ଲୋକସଭା ଅଛି, ଆମେ ସେଠି ସିଙ୍ଗଲ ଡିଜିଟ୍ ମଧ୍ୟ ପାଇବା ଅସମ୍ଭବ।
ଓକେ,
ସେଥିପାଇଁ ସେମାନେ ଯେଉଁ ଚକ୍ରାନ୍ତ କରିକିରି ଯେଉଁ ମହାବିକାଶ ଅଗାଡ଼ିକି ଯେଉଁ ଚେଷ୍ଟା କରୁଛନ୍ତି ଭାଙ୍ଗିବା ପାଇଁ, ସେଥିରେ ସେମାନେ ସଫଳ ହେବେନି। ଆଜି ଯେଉଁ ଟପିକ୍ ଅଛି, ମହାରାଷ୍ଟ୍ରର ଯେଉଁ ଟପିକ୍ ଅଛି, ସେଥିରୁ ଆପଣ ବିଚ୍ୟୁତ ହୁଅନ୍ତୁ ନାହିଁ।
ହୁଁ
ଦେଖନ୍ତୁ ଆଗାମୀ ଦିନରେ 2024ରେ ଯେଉଁ ମହାବିକାଶ ଅଘାଡ଼ି ଯେଉଁ ଶରଦ ପାୱାର, ରାହୁଲ ଗାନ୍ଧୀ ଆଉ ଉଦ୍ଧବ ଠାକରେ ନେତୃତ୍ୱରେ ମହାବିକାଶ ଅଘାଡ଼ି ସେଠି ପୁନର୍ବାର ସରକାର କରୁଛି। ଆଉ ସେଠି 48 ସିଟ୍ରୁ ପାଖାପାଖି 48 ସିଟ୍ ହିଁ ଆପଣ ଆମ ମହାବିକାଶ ଅଘାଡ଼ି ଜିତିକି ଆସିବ।
ଲଳିତ ମିଶ୍ର, ଯଦି ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି, ଆପଣ କହିପାରିବା ଏନ୍ସିପିରେ ବାସ୍ତବରେ ୟା ପରବର୍ତ୍ତୀ ସ୍ଥିତି କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି? ଯଦିଓ ବର୍ତ୍ତମାନ ଅଜିତ ପାୱାରଙ୍କ ସହ ଗୋଟିଏ ଟିମ୍ ବର୍ତ୍ତମାନ ଚାଲି ଆସିଛି, ଏପଟେ ଶିବସେନା ସହ ମିଶିକି ସରକାର ସାମିଲ ହୋଇଛି, ବର୍ତ୍ତମାନ ଏନ୍ସିପିର ସ୍ଥିତି କ'ଣ ହେବ? ଏନ୍ସିପି ଯେଉଁ ହିସାବରେ ଗୋଟେ ନେତୃତ୍ୱ ନେଉଥିଲା ବିରୋଧୀମାନଙ୍କୁ ଏକାଠି କରିବାରେ, ବର୍ତ୍ତମାନ ଏନ୍ସିପିର ସ୍ଥିତି କ'ଣ ହେବ ଆଗାମୀ ସମୟରେ ଜଣାପଡ଼ୁଛି?
ଦେଖନ୍ତୁ, ବିରୋଧୀ ଏକଥାଟା ଯେଉଁ କଥା ଉଠୁଛି, ତାର ଷ୍ଟ୍ରକ୍ଚର ଯାହା ଦେଖାଉଛେ ଆମେ, କମନ ମିନିମମ୍ ପ୍ରୋଗ୍ରାମ ହେବ ଏବଂ ଆରାଉଣ୍ଡ 480 ସିଟ୍ କଥା ଉଠୁଛି, ଯେଉଁଥିରେ କି 1 ଟୁ 1 ଫାଇଟ୍ ପାଇଁ ଭୋଟ ହେବ।
ହଁ ହଁ, ସେ କଥା କିନ୍ତୁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏନ୍ସିପିର ସ୍ଥିତି କ'ଣ ହେବ ବର୍ତ୍ତମାନ ସମୟରେ?
ସେ ମୁଁ କହୁଛି।
ହଁ, ଓକେ,
ତେଣୁ ଏଇଟା ହେଲା ପର୍ସପେକ୍ଟିଭ। ଇଏ ଯେଉଁ ସିଚୁଏସନ୍ ଏବେ ଆରାଇଜ୍ କଲା, ଏଥିରେ ଶରଦ ପାୱାରକୁ ସେ ମହାରାଷ୍ଟ୍ର ଭିତରେ ସୀମିତ କରାଇବ।
ଓକେ,
ନିଶ୍ଚିତ ଭାବେ ସେ ଫୁଲ୍ ଟାଇମ୍ ଏବେ ଲାଗି ପଡ଼ିବ ମହାରାଷ୍ଟ୍ର ଭିତରେ।
ହଁ
କିନ୍ତୁ ଏମିତି ବି ହେଲା, ଏଇ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଲା, ଏଥିରେ ଶିବସେନା ବି ବେନିଫିଟ୍ ହେବ, କାରଣ ଶିବସେନାକୁ ଯେଉଁ ଆଇଡ଼ିଓଲୋଜିକାଲ ଆକ୍ୟୁଜେସନ୍ କରିକିରି ସେମାନେ ପଳେଇଥିଲେ, ସେମିତି ସେଇ କଥା ଉଠିବ।
ହଁ,
ତାହେଲେ ବିଜେପି ତ ଏନସିପିର ପଡ଼େଇବନି, ଆଇଡ଼ିଓଲୋଜିକାଲ ଅପୋଜିଟ୍, ତାହେଲେ ବିଜେପି କେମିତି ଆକୁ ଆକୋମୋଡେଟ୍ କରିଦେଉଛି ଏନସିପିଟାକୁ?
ଓକେ,
ତେଣୁ ମୋଟାମୋଟି ଭାବେ ସେଇ ଗଠବନ୍ଧନ ଆହୁରି ଯେତେବେଳେ ସେମାନେ ବୁଲିବେ, ଶରଦ ପାୱାର ହେଉଛନ୍ତି ଟଲେଷ୍ଟ ଲିଡର, ଏଥିରେ କିଛି କନଫ୍ୟୁଜନ ନାହିଁ।
ଓକେ, ହଁ ହଁ
ସେଇ ଲେଭେଲ ଲିଡର ହେଉଛନ୍ତି ନୀତିନ ଗଡ଼କରୀ। ତେଣୁ ଏଇ ଯୋଉ ନୀତିନ ଗଡ଼କରୀ କିନ୍ତୁ ଆସୁନାହାନ୍ତି ଷ୍ଟେଟକୁ। ତେଣୁ ଏଇ ଯୋଉ ପ୍ରକାର ଏକ୍ସରସାଇଜଟା ଶରଦ ପାୱାର, ଶିବସେନା ଆଉ ରାହୁଲ ଗାନ୍ଧୀ କରିବେ, ନିଶ୍ଚିତ ଭାବେ ତାଙ୍କୁ ଗେନ୍ କରିବ।
ହଁ,
ଏମାନେ ବ୍ୟକ୍ତିଗତ ଭାବେ ପଳେଇ ଯାଇପାରନ୍ତି କି ଏମାନେ କିନ୍ତୁ ଷ୍ଟେଟ୍ ଲିଡର ନୁହଁ ଏମାନେ।
କିନ୍ତୁ ଦଳ କେତେ ଦୂର ସେତିକି ସୁଦୃଢ଼ ରହିପାରିବ ଆଗାମୀ ସମୟ ଭାବୁଛନ୍ତି? ଯେଉଁ ହିସାବରେ ଦଳ ଆଗକୁ ବଢୁଥିଲା, 2024 ପାଇଁ ଯେଉଁ ପ୍ରସ୍ତୁତ କରୁଥିଲା, ଏବେ ଦଳ କୋଉ ସ୍ଥିତିକୁ ଆସିବ?
ନାଇଁ, ଦଳ, ଶୁଣନ୍ତୁ, ଦଳର କିଛି ପରସେଣ୍ଟେଜ ଭୋଟ ତ ନିଶ୍ଚୟ ଲସ୍ ହବ, ଯେମିତି ଶିବସେନାର କିଛି ପରସେଣ୍ଟେଜ ଭୋଟ ଲସ୍ ହେଇଛି।
ଓକେ, ହଁ
କିନ୍ତୁ ଏଇ ଯୋଉ ସମୟଟା ମିଳୁଛି ଏବଂ ସେମାନେ ଯେତେବେଳେ ବ୍ୟାପକ ଏକ୍ସରସାଇଜ କରିବେ, ଆଣ୍ଟି ଇନକମ୍ବେନ୍ସି ସରକାରଙ୍କ ବିରୁଦ୍ଧରେ ଥିବ ଏବଂ ଏଇ ଯୋଉ ଶିବସେନା ମଧ୍ୟ ଉଦ୍ଧବ ଠାକରେ ଆଜି ଗେନ୍ କରିବେ।
ହଁ, ହୁଁ ହୁଁ ହୁଁ,
ଦେଖନ୍ତୁ, ଉଦ୍ଧବ ଠାକରେ ମାନେ ବ୍ୟାକଫୁଟରେ ଥିଲେ।
ଓକେ, ହୁଁ
ଯେତେବେଳେ ଶରଦ ପାୱାର ଉଠିବେ, ମତେ ଦେଖନ୍ତୁ, ଆମକୁ ଏମିତି ହଇରାଣ କରିଦେଲେ ବିଜେପି ସହିତ, ନ୍ୟାରେଟିଭଟା ବିଜେପି ଆଡ଼ିକି ନେବ, ଇଏ ବି ବିଜେପି ଆଡ଼ିକି ନେବେ, ବିଜେପି ଅପରେସନ ଲୋଟସ୍ କରି ଆମକୁ ଭାଙ୍ଗିଛି ବୋଲି କଥାଟା ଉଠିବ।
ହୁଁ ହୁଁ, ହଁ,
ତେଣୁ ବିଜେପି ସିମ୍ପାଥି ଏମାନେ ଗେନ୍ କରିବେ ଏବଂ ଲୋକ ବିଜେପିକି ଭାବିବେ ଏନିମି କରି। ଏଇ ସବୁ ପରିସ୍ଥିତି ହବ, ଏମାନେ ଗେନ୍ କରିବେ।
ଓକେ।
ବିଜେପି ଅଳ୍ପ କିଛି ଗେନ୍ କରିପାରେ ୟାଙ୍କର ଇଣ୍ଡିଭିଜୁଆଲ ଭୋଟିଂରେ।
ଆପଣ କହୁଛନ୍ତି ବିଜେପି ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଇପାରେ?
ସେମାନେ ମତେ ସେ ଭୟ ଲାଗୁଛି।
ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, 24 ନିର୍ବାଚନ ବହୁତ ଦୂର ଅଛି, ହେଲା, ବହୁତ ଦୂର।
ହଁ,
କାରଣ ପ୍ରତ୍ୟେକ ଦିନ, ଶୁଣନ୍ତୁ, ପ୍ରତ୍ୟେକ ଦିନ ହେଉଛି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ, ଏଭ୍ରି ଡେ।
ବହୁତ ଦୂର କାହିଁ, ଅଳ୍ପ କିଛି ମାସ ରହିଲା ମଝିରେ ଆଉ। ହଁ, ନାଇଁ, ଆପଣଙ୍କ ପାଇଁ ଯାହା କହୁଛନ୍ତି ବୁମେରାଙ୍ଗ ହେଇପାରେ କି ଏସବୁ ଘଟଣା?
ଗୋଟେ ପ୍ରଶ୍ନ ହିଁ ଉଠୁନାହିଁ, ପ୍ରଶ୍ନ ହିଁ ଉଠୁନାହିଁ।
ଓକେ, ହଁ,
ଆଜିଠୁ ଗଣନ୍ତୁ, ମୋ କଥାକୁ ଲେଖିକି ରଖନ୍ତୁ, ଆଜିଠାରୁ ପ୍ରତ୍ୟେକ ଦିନ ହେଉଛି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିଠାରୁ ପ୍ରତ୍ୟେକ ଦିନ କ'ଣ କ'ଣ ଖେଳ ହେଉଛି ଦେଖିକି ଯାଆନ୍ତୁ।
ହୁଁ ହୁଁ, ଓକେ,
ଏବଂ ନିଶ୍ଚିତ ଭାବେ ଯାହାକୁ କହୁଛନ୍ତି, ଯେଉଁଟା ସାମାଜିକ ବନ୍ଧୁ କହିଲେ, ଏଇଟା ହେଉଛି ଗୋଟେ, ଯଦି ଗୋଟେ ଫ୍ରମ୍ ଆଇଡ଼ିଓଲୋଜିକାଲ ଭ୍ୟୁ ନେଇ ଜଣେ ସାମ୍ବାଦିକ ପୁରା ସମାନ ଭାବେ, ମାନେ କ'ଣ, ସମଦର୍ଶୀ ଭାବେ, ହେଲା, କୌଣସି ଦଳକୁ ସମର୍ଥନ ନ କରି ଯଦି ଏଇଭଳିଆ କମେଣ୍ଟସ୍ କରିବେ, ସେ ସେଇ କମେଣ୍ଟ କରୁଛନ୍ତି, ସେ କିଛି ଭୁଲ କମେଣ୍ଟ କରୁନାହାନ୍ତି ବର୍ତ୍ତମାନ ଡେରେ, ଆଜି ଦିନରେ।
ହୁଁ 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 ହୁଁ, ଓକେ, ହଁ ହଁ
କିନ୍ତୁ ୟାର କୌଣସି ପ୍ରଭାବ, ଯେଉଁ ଇଏ ତିନି ଜଣ ଯାକ ମିଶିକି ସେଠି ଲଢ଼ିଲେ କ'ଣ ହେଇଯିବ, ସେଗୁଡ଼ାକ ବିଜେପି ଉପରେ କିଛି ପଡ଼ିବନି।
ହଁ,
କାରଣ ବିଜେପି ତାର ଯେଉଁ ପ୍ରଚାର କରିବ, ବିଜେପିର ଯେଉଁ ମୁଦ୍ଦା ହେବ, ସେ ମୁଦ୍ଦା ହେଉଛି ରାଷ୍ଟ୍ରୀୟ ମୁଦ୍ଦା, ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ଉପରେ ନୁହେଁ।
ଓକେ, ହଁ, ଓକେ,
ଇଏ ଯେମିତି କହିଦେଲେ, ପ୍ରଥମରୁ କହିଲେ, ଆମେ ନେଭର କେଉଁଠି କହିନୁ।
ହଁ,
ସେ କହିଲେ ଯେ ଏନସିପି, ସେଇ କଥାଟା ଇନ୍ଦିରା ଗାନ୍ଧୀ ବେଳେ କୁହାହେଉଥିଲା, "Indira is India, India is Indira" କୁହାହେଉଥିଲା। ସେମିତି ବର୍ତ୍ତମାନ ସେ କହିଲେ, ଫାଷ୍ଟରେ ତାଙ୍କର ଯେଉଁ ଆରମ୍ଭ କଲେ, ସେ କହିଲେ ଯେ ଶରଦ ପାୱାର ହେଉଛନ୍ତି ଏନସିପି, ଏନସିପି ହେଉଛି ଶରଦ ପାୱାର। ସେ ଜିନିଷରେ ଆମେ କେଉଁଠି କହିନୁ Modi is BJP and BJP is Modi, never.
okay Okay. Bikram Swain, Bikram Swain, ଆଉ ଗୋଟେ କଥା ହେଉଛି, ଆମେ ଦେଖିବା ଅଜିତ ପାୱାର ଡେପୁଟି ଚିଫ ମିନିଷ୍ଟର ଭାବରେ ଶପଥ ନେଲା ପରେ ଯାହା ଟ୍ୱିଟରରେ ଯାହା ରଖିଛନ୍ତି ତାଙ୍କର, ଆମେ ଯାହା ଷ୍ଟାଟସ୍ ଦେଖୁଥିଲୁ, deputy chief minister slash NCP leader ମଧ୍ୟ ଲେଖିଛନ୍ତି।
ହେଲା, person ଆମର ବଡ଼ ନୁହେଁ। ଶୁଣନ୍ତୁ, ରାଷ୍ଟ୍ର ସର୍ବୋପରି, ଆଦର୍ଶ ଆମର ସର୍ବୋପରି।
ତେବେ ଆଜି ଦିନରେ ଏ କଥା ମଧ୍ୟ ଆଶଙ୍କାକୁ ଆସୁଛି, ଯେଉଁ କଥା ଆମେ ଶିବସେନାରେ ଦେଖିଲେ, ଶିବସେନା ଦଳ ସମ୍ପୂର୍ଣ୍ଣ ଭାବରେ ଏକନାଥ ସିନ୍ଧେ ହାତକୁ ଚାଲି ଆସିଲା, ସେଭଳି ସ୍ଥିତି ବର୍ତ୍ତମାନ ଏନସିପିରେ ଘଟିବ ନାହିଁ ତ? ଶରଦ ପାୱାରଙ୍କ ଠାରୁ ସବୁତିକ କ୍ଷମତା ଏନସିପିର ସିଧାସଳଖ ଆସିଯିବନି ତ ଅଜିତ ପାୱାରଙ୍କ ହାତକୁ?
ନାଇଁ, ସେଥିରେ ସମ୍ଭବ ନୁହେଁ। କାହିଁକି ଯେହେତୁ ଏଇଟା ରାଷ୍ଟ୍ରୀୟ ପାର୍ଟି ଥିଲା, ଏବେ ରାଷ୍ଟ୍ରୀୟ ପାର୍ଟିରୁ ୱିଡ୍ର ହେଇଛି।
ଓକେ,
ଆମ ଭାରତବର୍ଷରେ ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ଏନସିପି ଅଛି, କିନ୍ତୁ ଯେହେତୁ ଏଇଟା ରାଷ୍ଟ୍ର, ଯେହେତୁ ଏଇଟା ରାଜ୍ୟ, ବର୍ତ୍ତମାନ ରାଷ୍ଟ୍ରୀୟ ପାର୍ଟିରୁ ୱିଡ୍ର ହେଇଛି, ସେ ରାଜ୍ୟ ଇଏ ହିସାବରେ ଆପଣ ଦେଖନ୍ତୁ, ଆମର ସଭାପତି ଅଛନ୍ତି ସେଠି, ଯେଉଁ ପାଟିଲ ଅଛନ୍ତି, କିନ୍ତୁ ସେ ଯେତେବେଳେ ଆମର ଷ୍ଟ୍ରକ୍ଚର ଅଛି, ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଶରଦ ପାୱାର ଅଛନ୍ତି, ସେ ପାର୍ଟି ଆଉ ବିଧାୟକ ଅଲଗା ଅଲଗା।
ହଁ,
ପାର୍ଟିର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ପାର୍ଟି କନଷ୍ଟିଟ୍ୟୁସନକୁ ଯେତେବେଳେ ଯିବୁ, ଆମକୁ ଆମେ ଯାଇଛୁ ମଧ୍ୟ, ଏବେ ଇଲେକ୍ସନ କମିଶନରକୁ ଆମେ ଦେଇ ସାରିଲୁଣି, ଯେଉଁ ଏମାନଙ୍କୁ ଦେଇ ସାରିଲୁଣି ଅଲରେଡ଼ି।
ହଁ ହଁ,
ପାର୍ଟି କନଷ୍ଟିଟ୍ୟୁସନ୍ ଅଲଗା ଆଉ ଏଇଟା ଅଲଗା। ଏଠି ଦେଖାଯିବ, ଏ ଯେଉଁ ଆଉ 2-3 ଦିନରେ ସ୍ପଷ୍ଟ ହେଇଯିବ ଏମାନଙ୍କ ସାଙ୍ଗରେ କେତେ ଜଣ ବିଧାୟକ ଅଛନ୍ତି, ଆମ ସହିତ କେତେ ଜଣ ବିଧାୟକ ଅଛନ୍ତି, ସେଥିରୁ ସ୍ପଷ୍ଟ ମିଳିଯିବ। ଆଉ ଆପଣଙ୍କୁ 2-3 ଦିନ ଅପେକ୍ଷା କରନ୍ତୁ, ଏଥିରେ ତଥ୍ୟ ମିଳିଯିବ। ଆଉ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଯେଉଁ ଉଦ୍ଦେଶ୍ୟରେ ତିଆରି ହେଇଥିଲା, ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆଗକୁ ବଢ଼ି ଚାଲିବ।
ସେ ଉଦ୍ଦେଶ୍ୟରେ ଆଗକୁ ବଢ଼ି ଚାଲିବ। ଲଳିତ ମିଶ୍ର, ବାସ୍ତବରେ ଏଇ ଯେଉଁ କଥା ଆମେ ଆଶଙ୍କା ଆସୁଛି, ଶିବସେନା ଯେଉଁ ସ୍ଥିତି ହେଲା, ଏକନାଥ ସିନ୍ଦେଙ୍କ ହାତକୁ ସମ୍ପୂର୍ଣ୍ଣ ଶିବସେନା ଚାଲି ଆସିଲା, ବର୍ତ୍ତମାନ ଏନସିପିରେ ଯେହେତୁ ଦୁଇ ଫାଳ ବର୍ତ୍ତମାନ ଏନସିପି ହେଇସାରିଲାଣି ବା ଅଜିତ ପାୱାର ଆସିଲା ପରେ ତାଙ୍କ ସହିତ ଗୋଟେ ଟିମ୍ ଆସିଗଲେଣି, କୋଉଠି ନା କୋଉଠି ମନରେ ସମସ୍ତଙ୍କର ଆସୁଥିବ ପ୍ରଶ୍ନ କି ଶିବସେନା ଭଳି ଏନସିପିର ମଧ୍ୟ ସେଇ ସ୍ଥିତି ହବନି ତ, ଅଜିତ ପାୱାରଙ୍କ ହାତକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଆସିଯିବନି ତ?
ଡିଫିକଲ୍ଟ। କାହିଁକି ଦେଖନ୍ତୁ, ସେଠି କ'ଣ ଶିବସେନା କେସ୍ ନା ବାପା ନାହାନ୍ତି, ହି ହାଜ୍ ଲଷ୍ଟ, ମାନେ ତାଙ୍କ ବାପା ମରିଯାଇଛନ୍ତି।
ଓକେ, ହଁ,
କିନ୍ତୁ ହ୍ୱେର୍ ଏଠି ନିଜେ ଶରଦ ପାୱାର ବଞ୍ଚିଛନ୍ତି, he is very senior man, ତାଙ୍କୁ କାଉଣ୍ଟର କରିବା ପାଇଁ ଦଳ ଗଠନ କରିଥିଲେ ଏବଂ he is a state level leader.
ଯିଏ କି ଦଳକୁ ଗଠନ କରିଥିଲେ। ଓକେ Okay,
ଏମାନଙ୍କର ଷ୍ଟେଟ୍ ଲେଭେଲ ଲିଡର ଏକ୍ସେପ୍ଟ ଗଡ଼କରୀ, ମୁଁ ସେ ଭାଇ ରାଜି ହେବେନି।
ହଁ ହଁ,
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ସେଣ୍ଟ୍ରାଲ ପାର୍ଟି ଚାହିଁବ କ୍ୟାପିଟାଲ, ଆମର ଇକୋନୋମିକ୍ କ୍ୟାପିଟାଲ ହେଉଛି ମହାରାଷ୍ଟ୍ର, ବମ୍ବେ।
ମହାରାଷ୍ଟ୍ର, ମୁମ୍ବାଇ, ହଁ
ତେଣୁ ଦିଲ୍ଲୀରେ ଯିଏ ରହିବ ସେ ବମ୍ବେଟାକୁ କ୍ୟାପଚର କରିବାକୁ ଚେଷ୍ଟା କରିବ।
ହଁ,
ମୁଁ ସେ ଡିଫର କରିପାରେନି। ତାହେଲେ ତ Nitin Gadkari could have the best chief minister. ଆଜି ନୀତିନ ଗଡ଼କରୀ ଥାନ୍ତେ, ପ୍ରୋବ୍ଲେମ୍ ତ ଆସନ୍ତାନି ଆମେ ଭାବୁଛେ, କାରଣ he knows the whole situation.
Okay,
Fadnavis ନିଶ୍ଚିତ ଭାବେ ୟଙ୍ଗର ଲୋକ, ଏତେ ଷ୍ଟେବିଲିଟି ନାହିଁ, ତାକୁ ରଖିଲେ।
ହୁଁ
ତେଣୁ ଏଇ ଯେଉଁ ପରିସ୍ଥିତିରେ ସେଠି ତାଙ୍କୁ କାଉଣ୍ଟର କିଏ କରିବ? ଆପଣ ଜାଣିଛନ୍ତି, ଆର ଇଲେକ୍ସନରେ ତାଙ୍କୁ IT ଗୋଟେ ନୋଟିସ୍ ଦେଲା ଶରଦ ପାୱାରକୁ, ସେ ବର୍ଷାରେ ବୁଲିଲେ, ବୁଲିଲା ପରେ ଯାହା ରେଜଲ୍ଟ ହେଲା ଦେଖିଲେ, କେତେ ତାଙ୍କର ଯେଉଁ ନେଗେଟିଭ୍ ଥିଲା ସବୁ ରିକଭରି କରିଗଲା।
ହୁଁ ହୁଁ
ବର୍ତ୍ତମାନ ସେ ହେଲେ ସିମ୍ପାଥି ତାଙ୍କ ପାଇଁ ହେବ, ସେ ବୁଲିବେ, ମୋତେ ବୟସରେ ଏମାନେ ଛାଡ଼ି ପଳେଇଲେ, ମୋତେ ଏମିତି ବିଜେପି ଏମିତି ଆଟାକ୍ କଲା, ଫଳରେ କ'ଣ ହେବ? ତେଣୁ ନିଶ୍ଚିତ ଭାବେ ମୁଁ କାହିଁ ଭାବୁନି ସିଏ ଯେଉଁ ଲେଭେଲରେ ଆଜି ଯେଉଁ ଯାତ୍ରା କରୁଛନ୍ତି, ଏନସିପି
ଆପଣ ଭାବୁଛନ୍ତି ଆଜିର ଦିନରେ ତାଙ୍କ ସହିତ ସିମ୍ପାଥି ଭୋଟ ମଧ୍ୟ ଯୋଡ଼ି ହେଇଗଲା?
ଯୋଡ଼ି ହେଇଗଲା ଏବଂ ଏଇଟା ବିଜେପି ପାଇଁ ବୁମେରାଙ୍ଗ ହେବ, ମୁଁ ଏବେ ବି ଭାବୁଛି ମହାରାଷ୍ଟ୍ର ପାଇଁ, ମହାରାଷ୍ଟ୍ର ପାଇଁ।
ଓକେ, ପ୍ରଫେସର ମଲ୍ଲିକ, ଓକେ,
ନାଇଁ, ଏଇଟା ତାଙ୍କର ଇଏ ହେଇପାରେ ବ୍ୟକ୍ତିଗତ ମତ, କିନ୍ତୁ ମୁଁ କାହାର ବ୍ୟକ୍ତିଗତ ମତରେ ଇଏ କରିବିନି, କମେଣ୍ଟସ୍ କରିବିନି।
ହଁ,
ତାଙ୍କର ଅଧିକାର ଅଛି, ସେ ମତ ଦେଲେ। କିନ୍ତୁ ମୁଁ ଏବେ ବି କହୁଛି, ବହୁତ ଦିନ ଅଛି। ମୁଁ ଜାଣୁଛି ଆମେ କେତେ ଦିନ ଅଛି, it is days is are numbered and days are counted, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଏତିକି ଯେତିକି ଅଛି ସେ ବି ବହୁତ ଦିନ ଅଛି।
ଓକେ,
ମାନେ ରାଜନୈତିକ ହଟଚମଟ ବା ରାଜନୈତିକ ଘଟଣା ଘଟିବା ପାଇଁ ଏତିକି ଦିନ ଯଥେଷ୍ଟ।
ହୁଁ ହୁଁ ହୁଁ
ତେଣୁ ପ୍ଲିଜ୍ ୱେଟ୍ ଆଣ୍ଡ ସି। ସେ ଯେଉଁ ଆମର ବନ୍ଧୁ କହିଲେ, ସଭାପତି ଏନସିପିର ଷ୍ଟେଟ୍ର, ସେଇଟା ବି ମନେ ରଖନ୍ତୁ। Let us wait with patience and result ପାଇଁ ଅପେକ୍ଷା କରନ୍ତୁ।
Bikram Swain, ହଁ, ଯୋଉ କଥା ଅଜିତ ପାୱାର କହିଛନ୍ତି କି ତାଙ୍କ ସହିତ 40 ବିଧାୟକ ଅଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହୋଇଯିବ। ଭାବୁଛନ୍ତି ଦଳ ସେଭଳି ସ୍ଥିତିକୁ ମଧ୍ୟ ସାମ୍ନା କରିପାରେ ନା ଏହା କେବଳ ବୟାନବାଜି ଗୋଟେ ଥିଲା ଅଜିତ ପାୱାରଙ୍କର?
ନାଇଁ, ଏଥିରେ ମୁଁ ଏକମତ ନୁହେଁ। ମୁଁ କାଲି ଆମର ଯିଏ ଜେନେରାଲ ସେକ୍ରେଟାରୀ ତାଙ୍କ ସହିତ ବି କଥା ହେଉଥିଲି, କିନ୍ତୁ ସେ ଆଉ ଦିନେ 2 ଦିନ, ଆମର 5 ତାରିଖରେ ମିଟିଂ, ବୁଧବାର ମିଟିଂ ଅଛି, ଆମର 5 ତାରିଖ ମିଟିଂ ଅଛି, 6 ତାରିଖ ଗୋଟେ ମିଟିଂ ଅଛି।
ହଁ, 5 ତାରିଖ ମିଟିଂ ଅଛି। ହଁ,
5 ତାରିଖରେ ଆମର ଯେଉଁ ଆମର
ଆପଣ ଦାବି କରିପାରିବେ କି ଆପଣଙ୍କ ସହ ବିଧାୟକ ମାନେ ସମ୍ପର୍କରେ ବର୍ତ୍ତମାନ ଅଛନ୍ତି ସବୁ ବିଧାୟକ ମାନେ?
ବହୁତ ଲୋକ କାଲି ବିଧାୟକ ବହୁତ ରାତିରେ ବହୁତ ବିଧାୟକ ଫେରି ଆସିଛନ୍ତି। ଆଉ କିଛି ବିଧାୟକ କେବଳ ଏଇ ଯେଉଁ 9 ଜଣଙ୍କୁ ଛାଡ଼ିଦେଲେ, ମ୍ୟାକ୍ସିମମ୍ ବିଧାୟକ ଆମ ସହିତ ଏନସିପି ସହିତ ଅଛନ୍ତି।
ହଁ, ହୁଁ
ସେଥିପାଇଁ ଆମେ ମଧ୍ୟ ଆଜି ସ୍ପିକରଙ୍କୁ ଭେଟିକିରି ତାଙ୍କର ଡିସ୍କ୍ୱାଲିଫିକେସନ୍ ପାଇଁ ଆମେ ଦେଇଦେଇଛୁ। ତା ପରବର୍ତ୍ତୀ ଷ୍ଟେଜରେ ଚିନ୍ତା କରାଯିବ କ'ଣ ହେବ, ସେଇଟା ଗୋଟେ କଥା। ଆଉ ଗୋଟେ ଯେଉଁ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନସିପି ଯେଉଁଥିପାଇଁ ସେମାନଙ୍କର ଭୟ, ଶରଦ ଯେଉଁ ଭାଇ କହିଲେ, ଶରଦ ପାୱାର ଯେହେତୁ ସିନିୟର ଲିଡର, ଗତ ଥର ଆପଣ ଦେଖିଥିବେ ବିଗତ ଦିନରେ ମଧ୍ୟ 80 ଦଶକରେ ଗୋଟେ ହେଇଥିଲା ଘଟଣା, ଆମେ ସେତେବେଳେ ବେଶୀ ରାଜନୀତି କ୍ଷେତ୍ରକୁ ଆସିନଥିଲୁ।
ହୁଁ ହୁଁ
ଶରଦ ପାୱାରଙ୍କଠୁ ପାଖାପାଖି ବହୁତ 55 ବିଧାୟକ ଛାଡ଼ିକି ପଳେଇଥିଲେ, ସେଥିରୁ 45 ଜଣ ହାରି ଯାଇଥିଲେ।
ଓକେ,
ଆପଣ ଇତିହାସକୁ ଯାଆନ୍ତୁ, ଯେଉଁମାନେ ତାପରେ ମଧ୍ୟ ଶରଦ ପାୱାର ଉଠିକି ଠିଆ ହେଇକରି ସେ ମଧ୍ୟ ସେଇଟା ହେଇଥିଲେ।
ହୁଁ ହୁଁ
କିନ୍ତୁ ଏଇ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଶରଦ ପାୱାର ବି କାଲି ତାଙ୍କର ପ୍ରେସ୍ କନଫରେନ୍ସରେ କହିଛନ୍ତି, ମୁଁ ଲୋକଙ୍କ ପାଖକୁ ଯିବି, ଲୋକ ବିଚାର କରିବେ।
ହୁଁ ଓକେ, ହୁଁ
ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ ଲଢ଼ିଥିଲା, ଯେଉଁ ଉଦ୍ଦେଶ୍ୟ ପାଇଁ ଲଢ଼ୁଛି, ତାଙ୍କ ଲୋକଙ୍କ ପାଇଁ ଯିବ। ଆଉ ମୁଁ ଭାବୁଛି ଆଜି ଦିନରେ ଆପଣ ଦେଖନ୍ତୁ, ସକାଳେ ଯେଉଁ ଶରଦ ପାୱାର ଗଲେ, ତାଙ୍କ ସହିତ ଯେଉଁ ହଜାର ହଜାର ଲୋକ ଚାଲିକିରି ଯାଇଛନ୍ତି, ଆପଣ ଯଦି ଦେଖିବେ, ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି।
ହଁ ହଁ,
ଆଉ ସବୁ ମ୍ୟାକ୍ସିମମ୍ ଏମ୍ପି କାଲି ଯେଉଁ ପ୍ରେସ୍ ମିଟ୍ରେ ଆମର ଯେଉଁ ମହାରାଷ୍ଟ୍ରର ଅଧ୍ୟକ୍ଷ କଲାବେଳେ
କିନ୍ତୁ ଅନେକ ସାଂସଦ କହିଛନ୍ତି ଆମେ ଅଜିତ ପାୱାରଙ୍କ ସହିତ ଅଛୁ ମଧ୍ୟ।
କେବଳ 2 ଜଣ ସାଂସଦକୁ ଛାଡ଼ିଦେଲେ, ସୁନୀଲ ତତ୍କରେ ଆଉ ପ୍ରଫୁଲ୍ଲ ପଟେଲ ଛଡ଼ା ଆଉ କୌଣସି ସାଂସଦ ନାହାନ୍ତି।
ହଁ, ଓକେ,
ଆପଣ ଦେଖନ୍ତୁ, ସୁନୀଲ ତତ୍କରଙ୍କ ଝିଅ ମନ୍ତ୍ରୀ ହେଲେ ଅଜିତ ତତ୍କରେ, ଆଉ ସୁନୀଲ ତତ୍କରେ ଯିଏ ଟ୍ରେଜରର ଥିଲେ, ଓଡ଼ିଶାର ପ୍ରଭାରୀ ଥିଲେ, ତାଙ୍କ ସହିତ ମୁଁ 3 ଦିନ ତଳେ ମଧ୍ୟ କଥା ହେଇଥିଲି।
ହଁ, ଓକେ, ହଁ
ସିଏ ମୋତେ ଓଡ଼ିଶା ଆସିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କ'ଣ ହେଲା ମୁଁ ତାଙ୍କ ଭିତରେ ଆଉ କିଛି କହିବାକୁ ଚାହୁଁନି। ସୁନୀଲ ତତ୍କରେ ଯେତେବେଳେ ଓଡ଼ିଶାର ପ୍ରଭାରୀ, ୱେଷ୍ଟବେଙ୍ଗଲ ଦୁଇଟା ଦଳର ଦୁଇଟା ଷ୍ଟେଟ୍ର ପ୍ରଭାରୀ ଥିଲେ, ସେ ଦୁଇଟା ଜଣ, ଗୋଟେ ଲୋକସଭାର ଆଉ ଜଣେ ରାଜ୍ୟସଭାର ପ୍ରଫୁଲ୍ଲ ପଟେଲ, 2 ଜଣ ଛଡ଼ା ଆଉ ଆମର ଯେତେବେଳେ 9 ଜଣ ସାଂସଦ ଅଛନ୍ତି, କିନ୍ତୁ ସେଥିରେ 2 ଜଣ ଗଲେ, 2 ଜଣ ତ ଯାଇପାରିବେ ନାହିଁ
ହଁ, ଓକେ। ତେଣୁ ଆପଣ କହୁଛନ୍ତି 5 ତାରିଖ ଯେ ଆମେ ଅପେକ୍ଷା କରିବୁ, ସ୍ଥିତି ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବେ।
ଲଳିତ ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି, ବାସ୍ତବରେ ମହାରାଷ୍ଟ୍ର ଯେଉଁ ମରାଠା ଭୋଟ ଥାଏ, ଏଇ ମରାଠା ଭୋଟ ପାଇଁ ଏଇଟା ଆଉ ଗୋଟେ ପ୍ରକ୍ରିୟା ହେଇଛି କି, ବା ସେ ଭୋଟକୁ ଆହୁରି କିଭଳି ବିଜେପି ହଉ ବା ଶିବସେନା ହାତେଇବାକୁ ଚାହୁଁଛି, ସେଇଟା ପାଇଁ ଏଇଟା ଗୋଟେ ପ୍ରକ୍ରିୟା କି ଅଜିତ ପାୱାରଙ୍କୁ ଦଳରେ ସାମିଲ କରିବା, ତାଙ୍କର ଟିମ୍କୁ ଆଣିକି ସାମିଲ କରିବା, ଏଇଟା ଗୋଟେ ଦିଗ ରହୁଛି କି ମରାଠା ଭୋଟକୁ ପାଇଁ?
ନାଇଁ, ସେ ଭାଇ ଯୋଉଟା କହିଲେ, ବିଜେପିର ପ୍ଲାନିଂ ଏଇଆ ଥିବ, ଏଇ ଯୋଉ ବିକଳ୍ପ ମଞ୍ଚ ଯୋଉ କରୁଛି ବିରୋଧୀ, ତାକୁ ଚେକମେଟ୍ କର, ତାକୁ is 48 seat
ହଁ ହଁ, ଓକେ। vote ସେଇ ହିସାବରେ ଗୁରୁତ୍ୱ ନୁହଁ, ଯଦି ମରାଠା ଭୋଟ ଦେଖିବା ମହାରାଷ୍ଟ୍ରରେ ସେ
ନା, ତାଙ୍କର ଷ୍ଟ୍ରକ୍ଚର ଅଛି ଅଲରେଡ଼ି। ବିଜେପି ଶିବସେନା ଯେତେବେଳେ କାମ କରୁଛନ୍ତି ବା ବିଜେପି ବହୁତ ବର୍ଷ ହେଲା ମହାରାଷ୍ଟ୍ରରେ କାମ କରୁଛି, ତାର ଷ୍ଟ୍ରକ୍ଚର ଅଛି, ସେ ଜାଣିଛି କେତେ ପରସେଣ୍ଟ ପୋଲିଂ ଏଠି ଚେଞ୍ଜ ହେବ କି ଯାହା ହେବ।
ଓକେ, ହଁ
ବର୍ତ୍ତମାନ ଯଦି ନ୍ୟାସନାଲ ପଲିଟିକ୍ସରେ ଯେହେତୁ ଶରଦ ପାୱାର ବସିଲେ, ସେମାନେ ଯୋଉଟା କହୁଛନ୍ତି ଯେ ଶରଦ ପାୱାର ବସିଗଲେ ରାହୁଲ ଗାନ୍ଧୀଙ୍କ ପାଖରେ, ସେଇଟା ଗୋଟେ ଇସ୍ୟୁ ନୁହଁ।
ହଁ,
ଇଏ କାହିଁକି ଗଲେ ତାଙ୍କ ପାଖରେ କିଛି ଏକ୍ସପ୍ଲେନେସନ୍ ନାହିଁ। ସରକାର ଅସୁବିଧାରେ ପଡ଼ିଲା ବୋଲି ଗଲେ, କ'ଣ ଗଲେ କିଛି ନାହିଁ।
ତାର ଆପଣ ଜାତୀୟ ସ୍ତରରେ ଯୋଉ ରାଜନୈତିକ କମ୍ପନ ଦେଖା ଦଉଛି ବିରୋଧୀଙ୍କୁ ନେଇକି।
ତାକୁ ହଁ, ସେ ଯୋଉ କହୁଛନ୍ତି, ହଁ, ତାକୁ କହୁଛନ୍ତି ଯଦି ଆକୁ ବ୍ଲକ୍ କରାଯାଏ, ସିଏ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ବ୍ଲକ୍ ହେଇଗଲେ, ସେ ସେଠି ଗୋଟେ ଅର୍ଡ଼ିନାନ୍ସ କରିଦେଲେ କେନ୍ଦ୍ର ସରକାର, ସେଗୁଡ଼ା କିଛି ଅର୍ଡ଼ିନାନ୍ସ କିଛି 370 ଅଲଗା, it's ଏ ମାନେ ଲୋକ ପ୍ରଶଂସା କଲେ 370ରେ, କିନ୍ତୁ ଅରବିନ୍ଦ କେଜରିୱାଲ ପାଇଁ ଯେଉଁ ଅର୍ଡ଼ିନାନ୍ସ କେନ୍ଦ୍ର ଆଣୁଛି, ଆମେ ତାକୁ ପ୍ରଶଂସା କରିବାଟା ଆମ ପାଇଁ କଷ୍ଟ ହେଉଛି।
ହଁ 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 ହଁ
ସେ ଗୋଟେ ଡେମୋକ୍ରାଟିକ୍ ଆସେମ୍ବଲିଟେ କେମିତି ସେଠି ହେବ?
ହଁ,
ଏଠି ତ ସିଏ ରହିଲେ ତାଙ୍କର, ଇଏ ରହିଲେ, ଯଦି ଶରଦ ପାୱାରଙ୍କୁ ଆମେ ଡାଇଭର୍ଟ କରିଦେଲେ ଏଇ ପରିସ୍ଥିତିରେ, ଶରଦ ପାୱାର ଏଣ୍ଟାୟାର ସମୟ କଟେଇବେ ମହାରାଷ୍ଟ୍ରରେ, ନ୍ୟାସନାଲ ପଲିଟିକ୍ସ ପାଇଁ ଟାଇମ୍ ଦେଇପାରିବେନି।
ଓକେ ଓକେ,
48 ସିଟ୍ସ, ତେଣୁ ତାଙ୍କ ପାଇଁ ନମ୍ବର is important.
ହଁ।
ତେଣୁ ଏଇସବୁ ମୋତେ ଲାଗୁଛି ନ୍ୟାସନାଲ,
ତେଣୁ ଏସବୁ ଦେଖିଲେ ଯୋଉ ନୂଆ ରୂପ ନଉଥିଲା ବିରୋଧୀଙ୍କର ଏକଜୁଟ, ସେଇଟା ଗୋଟେ ବଡ ତାଙ୍କୁ ଗୋଟେ ଧକ୍କା ଲାଗିବ ନିଶ୍ଚୟ।
ବାସ୍ ବାସ୍, ନ୍ୟାସନାଲ ପଲିଟିକ୍ସଟାକୁ ବ୍ରେକ୍ କରିବା ପାଇଁ ଦଳ ଚେଷ୍ଟା କରୁଛି।
ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ମୁଁ ଯେଉଁ ମରାଠା କଥା ଉଠେଇଲେ ସେଇଟା ମୁଁ ଦୁଇଟା, ମୋତେ ଟିକେ ସମୟ ଦିଅ ପ୍ଲିଜ୍, don't interfere.
ହଁ ହଁ
ଏଇ ଯେଉଁ ମରାଠା ମାନୁଷ ଯେଉଁ କଥା ସ୍ଲୋଗାନ ଉଠିଥିଲା, ତାକୁ ଉଠେଇଥିଲା କିଏ?
ହଁ,
ତାକୁ ତ ବାଲସାହେବ ଠାକରେ ଉଠେଇଥିଲେ ନା।
ହୁଁ
ଆଉ ଇଏ ଯେତେ ଜଣ ବର୍ତ୍ତମାନଙ୍କ ଭିତରେ ଚାଲିଛି ସମସ୍ତେ ତ ମରାଠା ନା, କିଏ ଅଣମରାଠା ଅଛି କି ଭିତରେ?
ହୁଁ ହୁଁ
ଏହା ଭିତରେ କିଏ ଅଣମରାଠା ନାହାନ୍ତି। ତେଣୁ ମରାଠା ମାନୁଷ ସେ ଉଠେଇକିରି ସେ ତାକୁ ଉଠେଇଥିଲେ କ'ଣ ନା ମରାଠା ମାନଙ୍କର ହେଉଛି ମହାରାଷ୍ଟ୍ର ଏବଂ ବମ୍ବେ ହେଉଛି ମରାଠାମାନଙ୍କ ପାଇଁ।
ହୁଁ ହୁଁ,
ଏଠି ବମ୍ବେ ବାହାରର କୌଣସି ରିକ୍ସା ପୁଲର ବି ରହିବ ନାହିଁ, ସବୁ ଯାକ ଆମେ ମରାଠା ମାନେ ହିଁ ଭୋଗ କରିବୁ। ଏଇ ହେଉଛି ତାର କନସେପ୍ଟ। ଛାଡ଼ିଦିଅ ସେ।
ଓକେ ଓକେ, ହଁ
ତେଣୁ ଏ ସମସ୍ତେ ମରାଠା, ସେ ମରାଠା ମାନୁଷର କିଛି ବର୍ତ୍ତମାନ ଅର୍ଥ ନାହିଁ।
ହଁ
ବର୍ତ୍ତମାନ ଆସନ୍ତୁ ଯେଉଁ କଥାଟା କହିଲେ, ଆମେ ଏଇ ଯେଉଁ ଇଏକୁ ଆସନ୍ତୁ, ଯେଉଁ ଆମର ଇଲେକ୍ସନ ପଏଣ୍ଟ ଅଫ୍ ଭ୍ୟୁରୁ ନୂଆ ବେଶ ସେ ଯେଉଁଟା ହେଲା ବାସ୍ ବେଶ ବେଶ, ସେ ନିଜେ ବି କହିଲେ ଯେ ଏଇଟା ଗୋଟେ ଯେଉଁ ସେମାନେ ମିଶି ଯାଉଛନ୍ତି ତାକୁ ବି ନିଶ୍ଚିତ ଭାବେ ଗୋଟେ ଚେକ୍ ଦେଲା।
ହଁ, ଯୋଉ ନୂଆ ଗୋଟେ ରୂପ ନଉଥିଲା ବିରୋଧୀଙ୍କର ଏକତ୍ରୀକରଣ ହବା, ଏକତ୍ରିତ ହବା ନେଇକି। ହଁ ହଁ,
ନିଶ୍ଚିତ ଭାବେ ଯେତେବେଳେ ବର୍ତ୍ତମାନ ଯେଉଁ କେଉଁ ଫେସ୍ରେ ନେଇକି ସେ ଯେଉଁ ଇଏ ପରା ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଆଜିର ପେପରରେ ମୁଁ ରଖିଛି, ଆଜିର ପେପରରେ squarely Rahul Gandhi, Sonia Gandhi and their president, party president, ଏ ତିନି ଜଣ ଯାକ ବର୍ତ୍ତମାନ ତାଙ୍କୁ କହିଛନ୍ତି you please control your party.
ହୁଁ ହୁଁ,
କାହାକୁ? ଶରଦ ପାୱାରକୁ।
ହଁ,
ହେଲା, ସେ କଥା ସେ କାହିଁ କହିଛନ୍ତି? କାରଣ ଏଇଟା ଏଇ ଯେଉଁ ଯାହା ବର୍ତ୍ତମାନ ହେଉଛି ସେ ତାଙ୍କର ଏକତାକୁ ଯେ ଏକତାରେ ଫାଟ ସୃଷ୍ଟି କରିଛି ସେଥିପାଇଁ।
ଓକେ, ହଁ ହଁ,
ଆଉ ଯେଉଁଟା ସାନ ଭାଇ କହିଲେ, ସିଏ ସେତେବେଳେ 80 ବେଳେ କ'ଣ ମାନେ ପିଲା ଥିବେ, 80 ବେଳେ ମୁଁ ଥିଲି ଅଧ୍ୟାପକ ଏବଂ ମୁଁ ଜାଣିଛି ସେ ବିଷୟ କ'ଣ। ସେତେବେଳେ ବମ୍ବେରେ ପ୍ରବଳ ପରିମାଣର କପା ଚାଷ ହୁଏ, ଆଖୁ ଚାଷ ହୁଏ, ଏସବୁ ବମ୍ବେର।
ହୁଁ ହୁଁ
ସିଏ ସମସ୍ତଙ୍କର ଅବିସମ୍ବାଦିତ ନେତା ଥିଲେ ଶରଦ ପାୱାର,
ହୁଁ
ଅବିସମ୍ବାଦିତ ନେତା। କିନ୍ତୁ ବର୍ତ୍ତମାନ ଫର୍ your kind information, ମହାରାଷ୍ଟ୍ରରେ 6ଟି ସଂସ୍ଥା ବର୍ତ୍ତମାନ ଏସବୁକୁ ଭାଗ ଭାଗ ହେଇକରି 6 ଜଣ ଅଛନ୍ତି।
ହୁଁ,
ବର୍ତ୍ତମାନ କେହି ଜଣେ ହେଲେ ସେମାନଙ୍କର ଅବିସମ୍ବାଦିତ ନେତା ନାହାନ୍ତି, କାରଣ that time has gun.
ଓକେ, ହୁଁ,
ଯେତେବେଳେ ୟାଙ୍କ ରାଜତ୍ୱ ଚାଲୁଥିଲା କାହାର? ଶରଦ ପାୱାରଙ୍କର। ତେଣୁ ଶରଦ ପାୱାରଙ୍କର ଦଳରୁ ପଳେଇ ଯାଇଥିଲେ ମଧ୍ୟ ଶରଦ ପାୱାର କିଛି ହେଇନଥିଲା, ବରଂ ସେ ଆହୁରି କଲରଫୁଲ୍ ହେଇକରି ଆସିଗଲେ।
ଏବଂ କେନ୍ଦ୍ରରେ ମନ୍ତ୍ରୀ ହେଲେ। ତେଣୁ ସେ କଥା ସେତେବେଳର 80ର କଥା ଆଉ 2023 ମସିହାର କଥା ଭିତରେ ମହାନଦୀରେ ବହୁତ ପାଣି ବହିଗଲାଣି, ୟା ଭିତରେ ବହୁତ ପରିବର୍ତ୍ତନ ହେଇଗଲାଣି, ସେ ଜିନିଷ ଆଉ ନାହିଁ। ବର୍ତ୍ତମାନ ନୂଆ ନୂଆ ଇସ୍ୟୁ ସବୁ ଆସୁଛି। ବର୍ତ୍ତମାନ ଆସୁଛି, ବର୍ତ୍ତମାନ ଭାରତ ଦାରୁଲ ଇସଲାମ ହେବ କି ନାହିଁ, ଯେଉଁ ଆଜେଣ୍ଡା 2047 ଭିତରେ ପୂରଣ କରିବା ପାଇଁ ସେମାନେ ନେଇଛନ୍ତି 100 ବର୍ଷ ପୂର୍ବରୁ, ଭାରତ will be Darul Islam, ଅର୍ଥାତ୍ ଇସଲାମିକ୍ ଷ୍ଟେଟ୍, ତାକୁ ବର୍ତ୍ତମାନ ବନ୍ଦ କରିବାର ଅଛି। ତେଣୁ ସେଥିପାଇଁ ବିଜେପି ବର୍ତ୍ତମାନ ତାର ଆଜେଣ୍ଡା ନେଇଛି।
ଓକେ, ଏ ଦିଗରେ କୌଣସି ନାହିଁ ଯେଉଁ ବିରୋଧୀମାନେ ବର୍ତ୍ତମାନ ଏକତ୍ରିତ ହେଉଛନ୍ତି ସେ ଦିଗ।
ବିଜେପି ବର୍ତ୍ତମାନ ସେ ଚାଲିଛି, ବାସ୍ ବାସ୍, ସେ ଯାହା ହୁଅନ୍ତୁ ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଆମ କାମ କରିବୁ।
ଓକେ, ବିକ୍ରମ ସ୍ୱାଇଁ, ଯାହା ଜଣାପଡ଼ିବ କେବଳ 5 ଦିନ ଅପେକ୍ଷା କରିବା ପରେ ଦଳର ସ୍ଥିତି ଏବଂ ଦଳର ଭବିଷ୍ୟତ କ'ଣ ହେବ ପନ୍ଥା ସେ ଦିଗକୁ ଜଣାପଡ଼ିବ ଆଗାମୀ ସମୟରେ।
ନିଶ୍ଚିତ ଭାବରେ, କାହିଁକି ଯେହେତୁ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଆମର ଯେଉଁ ସେମାନେ ପୁରା ଷ୍ଟ୍ରକ୍ଚର ୱାଇଜ୍ ଯାଇଛନ୍ତି। ଆମର ଜାତୀୟ ପାର୍ଟି ଯେତେବେଳେ ମାନ୍ୟତା କଲା ପରେ ଆମେ ନାଗାଲାଣ୍ଡରେ ଅଛୁ, କେରଳରେ ଅଛୁ, ଆଉ ମହାରାଷ୍ଟ୍ରରେ ଅଛୁ, ଗୁଜୁରାଟରେ ବି କିଛି ଅଛୁ, ସବୁ ଷ୍ଟେଟ୍ରେ କିଛି ଥିଲା, ବିଧାୟକ ଥିଲେ।
ହଁ, ଓକେ,
ଯେତେବେଳେ ରାଷ୍ଟ୍ରୀୟ ମାନ୍ୟତା ଗଲା ପରେ ସେମାନେ ଗୋଟେ ପ୍ଲାନିଂ କରି ଯୋଜନାବଦ୍ଧ ଭାବରେ ଚେଷ୍ଟା କରିଛନ୍ତି, ଏଟାକୁ ଆମକୁ NCP କି ଟିକେ ଡିଭିଜନ କରିବା ପାଇଁ ଚେଷ୍ଟା କରିଛନ୍ତି।
ହଁ,
ମୋର ମତ, ମୋର ବ୍ୟକ୍ତିଗତ ମତ ଆଉ ପାର୍ଟିର ମଧ୍ୟ ରାଜ୍ୟ ଇଏ ହିସାବରେ ମତ, ସେମାନେ ସେଥିରେ ସଫଳ ହେବେ ନାହିଁ।
ଓକେ,
କାହିଁକି? ଯେହେତୁ ଶରଦ ପାୱାର ବାଗିଆ ସିନିୟର ନେତା ଆମ ସାଙ୍ଗରେ ଅଛନ୍ତି, ଆଉ ଆମେ ଭାବୁଛୁ ସେମାନେ ସେଥିରେ ସଫଳ ହେବେ ନାହିଁ। କାହିଁକି? ଯେହେତୁ ପ୍ରଫୁଲ୍ଲ ପଟେଲ ମଧ୍ୟ କାଲି ତାଙ୍କ ଇଣ୍ଟରଭ୍ୟୁ, ଛୋଟିଆ ସ୍ମଲ୍ ଇଣ୍ଟରଭ୍ୟୁ ଥିଲା, ସେ କହିଲେ ଏବେ ବି କହୁଛନ୍ତି ଶରଦ ପାୱାର ମୋର ନେତା। ସେ ତାଙ୍କର ସେଥିରୁ କିଛି, କିନ୍ତୁ ଶରଦ ପାୱାର ଯେଉଁ ଗାଳି ଦେଇଛନ୍ତି ପ୍ରଫୁଲ୍ଲ ପଟେଲ ଆଉ ସୁନୀଲ ତତ୍କରଙ୍କୁ, ଯେଉଁମାନେ ସେମାନେ ମୋତେ ବିଶ୍ୱାସଘାତ କରିଛନ୍ତି, ମାନେ ଦୁଇ ଜଣ ନେତା, ତାଙ୍କୁ ଏବେ ରିସେଣ୍ଟଲି ଆମର ଏଇ 10ରୁ 15 ଦିନ ଭିତରେ, ଗତ 15 ଦିନ ଭିତରେ ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଆଉ ଟ୍ରେଜରର ମଧ୍ୟ କରାଯାଇଥିଲା, ଯେଉଁଥିପାଇଁ ପୁଣି କେମିତି ଜାତୀୟ ପାର୍ଟିର ମାନ୍ୟତା ଫେରି ପାଇବ, ସେଥିପାଇଁ ମଧ୍ୟ ସମସ୍ତେ ସଂକଳ୍ପ ମଧ୍ୟ ସେ ମିଟିଂରେ ନିଆଯାଇଥିଲା ଆମକୁ କରାଯିବ ବୋଲି।
ହଁ। ତେଣୁ ହଁ, ତେଣୁ ବର୍ତ୍ତମାନ ଦଳ ଯେଉଁ ସ୍ଥିତିରେ ଅଛି ନିଶ୍ଚୟ ଭାବରେ ଆଗାମୀ ହଁ
କିନ୍ତୁ ଦଳର ଯେଉଁ ସ୍ଥିତି ଅଛି ବର୍ତ୍ତମାନ, ମୁଁ ଭାବୁଛି ସେଥିରେ କିଛି ମୁଁ ଆମ ନିଶ୍ଚିତ ଭାବେ ବଜାୟ ରଖିବ, ଆଉ ସିଏ ମୁଁ
ଦଳ ତାର ସ୍ଥିତି ବଜାୟ ରଖିବ। ହଁ, ତାଙ୍କ ସହିତ କେତେ ବିଧାୟକ ଅଛନ୍ତି ତା 5 ତାରିଖ ବୈଠକ ପରେ ସ୍ପଷ୍ଟ ହୋଇଯିବ।
ଜଣାପଡ଼ିବ।
ଧନ୍ୟବାଦ ଦେବୀ ବିକ୍ରମ ସ୍ୱାଇଁ, ଧନ୍ୟବାଦ ଦେବୀ ଲଳିତ ମିଶ୍ର, ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଆପଣ ଆମ ସହିତ ରହିଲେ। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ମହାରାଷ୍ଟ୍ରରେ ଏବଂ ଯାହାକୁ ନେଇ ବର୍ତ୍ତମାନ ଶିବସେନା ଦଳରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଯେଉଁ ହିସାବରେ ଦଳ ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି, ବର୍ତ୍ତମାନ ଅଜିତ ପାୱାର ମଧ୍ୟ ତାଙ୍କର ସ୍ଥିତିକୁ ଜାହିର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଶରଦ ପାୱାର ମଧ୍ୟ 5 ତାରିଖ ଦିନ ବୈଠକ ଡାକିଛନ୍ତି। ବୈଠକ ପରେ ସ୍ପଷ୍ଟ ହୋଇଯିବ ଦଳର ସ୍ଥିତି କ'ଣ ଏବଂ ଆଗାମୀ ଦିନରେ ଦଳର କ'ଣ ରହିବ ରଣନୀତି। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।